ମାଧବ ଜୟ କୁଞ୍ଜ ବିହାରୀ ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଜୟ ଗୌରାନିତାଇ ଜୟ ଗୌରାନିତାଇ ପତିତ ପାବନ ଗୌରାନିତାଇ। ଜୟ କୃଷ୍ଣ ବଳରାମ କୃଷ୍ଣ ବଳରାମ କୃଷ୍ଣ ବଳରାମ ଜୟ ବୃନ୍ଦାବନ ଧାମ। ଜୟ ଜଗନ୍ନାଥ ଜୟ ବଳଦେବ ସୁଭଦ୍ରା ମା ଜୟ ସୁଦର୍ଶନ। ଜୟ ରାଧା ଗୋପୀନାଥ ରାଧା ଗୋପୀନାଥ ରାଧେ। ଜୟ ରାଧା ଦାମୋଦର ରାଧା ଦାମୋଦର ରାଧେ। ଜୟ ରାଧା ମାଧବ ରାଧା ମାଧବ ରାଧେ। ଜୟ ଜୟ ପ୍ରଭୁପାଦ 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 ପ୍ରଭୁପାଦ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। जय हरिनाम संकीर्तन की जय। जगत गुरु श्रील प्रभुपाद महाराज की जय। नमो विष्णुपाद परमहंस परिव्राजकाचार्य अष्टोत्तर शत श्री श्रीमद अभय चरणारविंद भक्ति वेदांत स्वामी श्रील प्रभुपाद की जय। इस्कॉन संस्थापक आचार्य श्रील प्रभुपाद महाराज की जय। जय श्री श्री गौर निताई कृष्ण बलराम जगन्नाथ बलदेव सुभद्रा महारानी की जय। जय ग्रंथराज श्रीमद् भगवद गीता की जय। समवेत भक्त वृंद की जय। निताई गौर प्रेमानंदे। ओम अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। वन्दे अहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणा रघुनाथान्वितं तं सजीवं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀ ଶ୍ରୀ ରାଧା କୃଷ୍ଣ ପଦାନ୍ ସହଗଣ ଲଳିତା ଶ୍ରୀ ବିଶାଖାନ୍ୱିତଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତିଷେ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀମଦ୍ ଭଗବଦ୍ ଗୀତା ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଶ୍ଲୋକ ନମ୍ବର 46 ନା 47। ସମସ୍ତେ ଆଗକୁ ଆସନ୍ତୁ, ଯେତେ ଜଣ ବସିଛନ୍ତି ପୁରା ଆଗକୁ ଆସି ବସନ୍ତୁ। ସମସ୍ତେ ମୋ ସହିତ ପାଳି ଧରିବେ, ମୁଁ ଯାହା ପଢ଼ିବି ହେଲା। ଯୋଗିନାମପି ସର୍ବେଷାಂ ମଦ୍ଗତେନନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ଯୋ ମାಂ ସ ମେ ଯୁକ୍ତୋ ତମୋ ମତଃ। ଯୋଗିନାମପି ସର୍ବେଷାಂ ମଦ୍ଗତେନନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ଯୋ ମାಂ ସ ମେ ଯୁକ୍ତୋ ତମୋ ମତଃ। ଆପଣମାନଙ୍କ ଭିତରୁ ଜଣେ ପଢ଼ନ୍ତୁ। ଯୋଗିନାମପି ସର୍ବେଷାಂ ମଦ୍ଗତେନନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ଯୋ ମାಂ ସ ମେ ଯୁକ୍ତୋ ତମୋ ମତଃ। ଶ୍ଲୋକଟିର ଶବ୍ଦାନୁବାଦ ସମସ୍ତେ ପାଳି ଧରନ୍ତୁ। ଯୋଗିନାମ, ବଡ଼ ପାଟିରେ କୁହନ୍ତୁ, ଯୋଗିନାମ ଯୋଗୀମାନଙ୍କ ମଧ୍ୟରେ, ଶୁଣାଯାଉନି, ଆହୁରି ବଡ଼ ପାଟିରେ। ଅପି ମଧ୍ୟ, ସର୍ବେଷାମ ସମସ୍ତ ପ୍ରକାରର, ମତ ଗତେନ ମୋଠାରେ ନିଯୁକ୍ତ ରହି, ଅନ୍ତ ଆତ୍ମନା ସର୍ବଦା ହୃଦୟରେ ମୋତେ ଚିନ୍ତା କରି, ଶ୍ରଦ୍ଧାବାନ ପୂର୍ଣ୍ଣ ବିଶ୍ୱାସ ସହକାରେ, ଭଜତେ ଦିବ୍ୟ ପ୍ରେମପୂର୍ଣ୍ଣ ସେବା କରେ, ଯହ ଯେ, ମାମ୍ ମୋତେ ମାନେ ଭଗବାନଙ୍କୁ, ସହ ସେ, ମେ ମୋର, ଯୁକ୍ତତମଃ ସର୍ବୋତ୍ତମ ଯୋଗୀ, ମତଃ ବିଚାର କରାଯାଏ। ଅନୁବାଦ: ଯୋଗୀମାନଙ୍କ ମଧ୍ୟରେ ଯେ ସର୍ବଦା ପୂର୍ଣ୍ଣ ବିଶ୍ୱାସର ସହିତ ମୋଠାରେ ଯୁକ୍ତ ହୋଇଥାଏ, ଦିବ୍ୟ ପ୍ରେମପୂର୍ଣ୍ଣ ସେବା କରି ମୋର ପୂଜା କରେ, ସେ ଅତି ଘନିଷ୍ଠ ଭାବରେ ମୋ ସହିତ ଯୁକ୍ତ ହୋଇଥାଏ ବା ଯୋଗରେ ଥାଏ ଏବଂ ସେ ସର୍ବୋତ୍ତମ ଯୋଗୀ ଅଟେ। ଶ୍ଲୋକଟିର ଭାବାର୍ଥ ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ଏଠାରେ ଭଜତେ ଶବ୍ଦ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଠାରେ ଭଜତେ ଶବ୍ଦ ବଡ଼ ଅର୍ଥପୂର୍ଣ୍ଣ ଅଟେ। ଭଜତେ ଭଜ ଧାତୁରୁ ଉତ୍ପନ୍ନ। ଯେତେବେଳେ ସେବାର ଆବଶ୍ୟକ ପଡ଼େ ସେତେବେଳେ ଏହା ବ୍ୟବହୃତ ହୁଏ। ଇଂରାଜୀ ଶବ୍ଦ ଓରସିପକୁ ଆମ୍ଭେମାନେ ସେ ଅର୍ଥରେ ବ୍ୟବହାର କରିପାରିବା ନାହିଁ। ଓରସିପ୍ ଶବ୍ଦର ଅର୍ଥ ପୂଜା କରିବା ବା ଜଣେ ଯୋଗ୍ୟ ବ୍ୟକ୍ତିକୁ ସମ୍ମାନ ପ୍ରଦର୍ଶନ କରିବା।
କିନ୍ତୁ ପୂର୍ଣ୍ଣ ପ୍ରେମ ବା ବିଶ୍ୱାସର ସହିତ ସେବା କରିବା କଥା କେବଳ ପରମ ପୁରୁଷ ଭଗବାନଙ୍କ ପ୍ରତି ପ୍ରଯୁଜ୍ୟ। ବ୍ୟକ୍ତି ଏକ ସମ୍ମାନାସ୍ପଦ ବ୍ୟକ୍ତି କିମ୍ବା ଦେବତାଙ୍କୁ ପୂଜା ନ କରିପାରେ ବା ଅବମାନନା କରିପାରେ ଏବଂ ସେଥିଯୋଗୁଁ ତାକୁ ଅଭଦ୍ର ବୋଲି କୁହାଯାଇପାରେ। କିନ୍ତୁ ଭଗବାନଙ୍କୁ ପୂଜା କରିବା ବା ସେବା କରିବାକୁ ସେ ଅବମାନନା କରିପାରିବ ନାହିଁ। ଯଦି କରେ, ତାହେଲେ ତାକୁ ଘୃଣା କରାଯିବ। ପ୍ରତ୍ୟେକ ଜୀବ ପରମ ପୁରୁଷ ଭଗବାନଙ୍କର ଅଂଶ ବିଶେଷ ଅଟନ୍ତି ଏବଂ ସେଇଥିଯୋଗୁଁ ପ୍ରତ୍ୟେକ ଜୀବ ନିଜର ସ୍ଥିତି ଅନୁଯାୟୀ ଭଗବାନଙ୍କର ସେବା କରିବା ଉଚିତ। ସେ ତାହା ନ କଲେ ତାହାର ପତନ ହେବ। ଏହା ନିମ୍ନମତେ ଭାଗବତମର ଏକାଦଶ ସ୍କନ୍ଧର ପଞ୍ଚମ ଅଧ୍ୟାୟର 3 ନମ୍ବର ଶ୍ଲୋକରେ ସ୍ୱୀକୃତ ହୋଇଅଛି। ଯ ଏଷାಂ ପୁରୁଷಂ ସାକ୍ଷାତ ଆତ୍ମପ୍ରଭମ ଈଶ୍ୱରಂ ନ ଭଜନ୍ତ୍ୟବଜାନନ୍ତି ସ୍ଥାନାତ୍ ଭ୍ରଷ୍ଟାଃ ପତନ୍ତି ଧିୟଃ। ଅର୍ଥାତ୍ ପରମ ପୁରୁଷ ଭଗବାନ ହେଉଛନ୍ତି ସମସ୍ତ ଜୀବଙ୍କର ଉଦ୍ଭବ ସ୍ଥଳ। ଯେ ସେ ପରମ ପୁରୁଷ ଭଗବାନଙ୍କର ସେବା ନ କରେ ଏବଂ ତାଙ୍କ ପ୍ରତି ଥିବା କର୍ତ୍ତବ୍ୟରେ ଅବହେଳା ପ୍ରଦର୍ଶନ କରେ, ସେ ନିଶ୍ଚୟ ତାର ସ୍ୱରୂପ ସ୍ଥିତିରୁ ଅଧପତିତ ହୁଏ। ଏ ଶ୍ଲୋକରେ ମଧ୍ୟ ଭଜନ୍ତି ଶବ୍ଦ ବ୍ୟବହୃତ ହୋଇଛି। ତେଣୁ ଭଜନ୍ତି ଶବ୍ଦ କେବଳ ଭଗବାନଙ୍କ ପ୍ରତି ପ୍ରଯୁଜ୍ୟ, କିନ୍ତୁ ଇଂରାଜୀ ଶବ୍ଦ ଓର୍ସିପ୍ ବା ପୂଜା କରିବା ଶବ୍ଦ ଦେବତାମାନଙ୍କ ପ୍ରତି କିମ୍ବା ଏକ ସାଧାରଣ ଜୀବ ପ୍ରତି ପ୍ରଯୁଜ୍ୟ ହୋଇପାରେ। ଶ୍ରୀମଦ୍ ଭାଗବତମରେ ଏ ଶ୍ଲୋକର ବ୍ୟବହୃତ ହୋଇଥିବା ଅବଜାନନ୍ତି ଶବ୍ଦ ମଧ୍ୟ ଭଗବତ ଗୀତାରେ ଦେଖିବାକୁ ମିଳେ। ଅବଜାନନ୍ତି ମାଂ ମୂଢ଼ାଃ, ଅର୍ଥାତ୍ କେବଳ ମୂର୍ଖ ଓ ବଦମାସଗଣ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ଅବମାନନା କରନ୍ତି। ଏ ମୂର୍ଖମାନେ ଭଗବତ ସେବା ମନୋବୃତ୍ତି ପୋଷଣ ନ କରି ଭଗବତ ଗୀତା ଉପରେ ଭାଷ୍ୟ ଲେଖନ୍ତି। ଫଳତଃ ସେମାନେ ଭଜନ୍ତି ସଂସ୍କୃତ ଶବ୍ଦ ଏବଂ ଇଂରାଜୀ ଶବ୍ଦ ଓର୍ସିପ୍ ମଧ୍ୟରେ ପାର୍ଥକ୍ୟ ନିର୍ଦ୍ଧାରଣ କରିପାରନ୍ତି ନାହିଁ। ସମସ୍ତ ପ୍ରକାର ଯୋଗାଭ୍ୟାସର ଶେଷ ପରିଣତି ହେଲା ଭକ୍ତି ଯୋଗ। ଅନ୍ୟ ସମସ୍ତ ଯୋଗ ସାଧନା ସାଧକକୁ ଶେଷକୁ ଭକ୍ତି ଯୋଗ ସ୍ତରକୁ ଆଣନ୍ତି। ପ୍ରକୃତରେ ଯୋଗ କହିଲେ ଭକ୍ତି ଯୋଗକୁ ବୁଝାଏ। ଅନ୍ୟ ସମସ୍ତ ଯୋଗ ସାଧକକୁ ଭକ୍ତି ଯୋଗ ଆଡ଼କୁ ନିଅନ୍ତି। କର୍ମଯୋଗରୁ ଆରମ୍ଭ କରି ଭକ୍ତି ଯୋଗ ପର୍ଯ୍ୟନ୍ତ ପଥ ଆତ୍ମାନୁଭୂତି ଲାଭର ଏକ ଦୀର୍ଘ ପଥ ଅଟେ। ଫଳ କାମନା ନ ରଖି ଯେଉଁ କର୍ମଯୋଗ ଆଚରଣ କରାଯାଏ, ତାହା ହେଉଛି ଏଇ ପଥର, ଅର୍ଥାତ୍ ଭକ୍ତି ଯୋଗ ଆଡ଼କୁ ଯାଇଥିବା ପଥର ପ୍ରାରମ୍ଭ। ଯେତେବେଳେ କର୍ମଯୋଗ କ୍ରମେ ବୃଦ୍ଧି ଲାଭ କରି ଜ୍ଞାନ ଓ ତ୍ୟାଗର ପର୍ଯ୍ୟବସିତ ହୁଏ, ସେତେବେଳେ ତାକୁ ଜ୍ଞାନଯୋଗ କୁହାଯାଏ। ଯେତେବେଳେ ସାଧକ କେତେକ ଶାରୀରିକ କ୍ରିୟା ସାହାଯ୍ୟରେ ଜ୍ଞାନଯୋଗକୁ ବୃଦ୍ଧି କରି ପରମାତ୍ମାଙ୍କ ଧ୍ୟାନରେ ମଗ୍ନ ହୁଏ ଏବଂ ତାଙ୍କଠାରେ ମନୋନିବେଶ କରେ, ସେତେବେଳେ ତାହାକୁ ଅଷ୍ଟାଙ୍ଗ ଯୋଗ କୁହାଯାଏ। ଯେତେବେଳେ ବ୍ୟକ୍ତି ଅଷ୍ଟାଙ୍ଗ ଯୋଗ ସ୍ତର ଅତିକ୍ରମ କରି ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ଭଜନ ସ୍ତରକୁ ଆସିଯାଏ, ସେତେବେଳେ ତାହାକୁ ଶେଷ ସ୍ତର ଭକ୍ତି ଯୋଗ କୁହାଯାଏ। ବାସ୍ତବରେ ଭକ୍ତି ଯୋଗ ହେଉଛି ଅନ୍ତିମ ସ୍ତର। ବ୍ୟକ୍ତି ଏହି ଭକ୍ତି ଯୋଗକୁ ଭଲ ଭାବରେ ବିଶ୍ଳେଷଣ କଲେ ଅନ୍ୟ ଯୋଗ କଥା ତାକୁ ବୁଝିବାକୁ ପଡ଼ିବ। ଯେଉଁ ଯୋଗୀ ଅଗ୍ରଗତି କରିଚାଲିଛି, ସେ ଶାଶ୍ୱତ ସୌଭାଗ୍ୟ ପଥରେ ଅଛି ବୋଲି ବୁଝିବାକୁ ପଡ଼ିବ। କିନ୍ତୁ ଯେଉଁ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ସ୍ତରରେ ରହିଯାଏ ଆଉ ଅଗ୍ରଗତି କରେ ନାହିଁ, ତାକୁ ସେହି ସ୍ତର ଅନୁଯାୟୀ ଏକ ଯୋଗୀ ନାମରେ ନାମିତ କରାଯାଏ। ଅର୍ଥାତ୍ ତାକୁ କର୍ମଯୋଗୀ, ଜ୍ଞାନଯୋଗୀ କିମ୍ବା ଧ୍ୟାନଯୋଗୀ, ରାଜଯୋଗୀ ବା ହଠଯୋଗୀ ବୋଲି କୁହାଯାଏ। ଯଦି କୌଣସି ବ୍ୟକ୍ତି ସୌଭାଗ୍ୟବଶତଃ ଭକ୍ତି ଯୋଗ ସ୍ତରକୁ ଆସିଯାଏ, ତାହେଲେ ବୁଝିବାକୁ ହେବ ଯେ ସେ ଅନ୍ୟ ସମସ୍ତ ଯୋଗ ସ୍ତରକୁ ଅତିକ୍ରମ କରିଯାଇଛି। ତେଣୁ କୃଷ୍ଣ ଚେତନଶୀଳ ହେବା ଅର୍ଥ ଯୋଗର ସର୍ବୋଚ୍ଚ ସ୍ତରରେ ପହଞ୍ଚିବା। ଯେପରି ଆମ୍ଭେମାନେ ହିମାଳୟ କଥା କହିଲେ ବୁଝୁ ଯେ ପୃଥିବୀର ସର୍ବୋଚ୍ଚ ପର୍ବତ କଥା କୁହାଯାଇଛି, ଯେଉଁଥିରେ ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟ ଅବସ୍ଥିତ, ତାହା ହେଉଛି ସର୍ବୋଚ୍ଚ ସ୍ତର। ଯେତେବେଳେ ବ୍ୟକ୍ତି ବୈଦିକ ନିର୍ଦ୍ଦେଶ ଅନୁଯାୟୀ କୃଷ୍ଣ ଚେତନଶୀଳ ହୋଇ ଭକ୍ତି ଯୋଗ ମାର୍ଗକୁ ଆସିଯାଏ, ସେତେବେଳେ ବୁଝିବାକୁ ହେବ ଯେ ସେ ବଡ଼ ଭାଗ୍ୟବାନ ଅଟେ। ଯେ ଆଦର୍ଶ ଯୋଗୀ, ସେ ସର୍ବଦା କୃଷ୍ଣଙ୍କୁ ହିଁ ଧ୍ୟାନ କରୁଥାଏ। କୃଷ୍ଣ ଶ୍ୟାମ ସୁନ୍ଦର ନାମରେ କଥିତ। ତାଙ୍କର ଶରୀରର ବର୍ଣ୍ଣ ସୁନ୍ଦର ମେଘବର୍ଣ୍ଣ ପରି, ତାହାଙ୍କର ପଦ୍ମମୁଖ ସୂର୍ଯ୍ୟଙ୍କ ପରି ଉଜ୍ଜ୍ୱଳ। ସେ ମଣିମୁକ୍ତା ଖଚିତ ପୋଷାକ ଧାରଣ କରିଥାନ୍ତି ଏବଂ ପୁଷ୍ପହାରରେ ଭୂଷିତ ହୋଇଥାନ୍ତି। ଚାରିଆଡ଼େ ତାଙ୍କର ପ୍ରଭାବରେ ଦୀପ୍ତିମନ୍ତ ହେଉଥାଏ। ଚାରିଆଡ଼େ ତାଙ୍କର ପ୍ରଭାବରେ ଦୀପ୍ତିମନ୍ତ ହେଉଥାଏ। ଏହି ଦୀପ୍ତିକୁ ବ୍ରହ୍ମଜ୍ୟୋତି କୁହାଯାଏ। ସେ ରାମ, ନୃସିଂହ, ବରାହ ରୂପରେ ଏବଂ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ରୂପରେ ଅବତରଣ କରନ୍ତି ଏବଂ ସେ ମା ଯଶୋଦାଙ୍କର ପୁତ୍ର ରୂପରେ ଏକ ମାନବ ଶରୀର ଧାରଣ କରି ଅବତରଣ କରନ୍ତି। ସେ କୃଷ୍ଣ, ଗୋବିନ୍ଦ ଓ ବାସୁଦେବ ରୂପରେ ପରିଚିତ। ସେ ଏକ ଆଦର୍ଶ ପୁତ୍ର, ସ୍ୱାମୀ, ବନ୍ଧୁ ଏବଂ ପ୍ରଭୁ ଅଟନ୍ତି ଏବଂ ସେ ଦିବ୍ୟ ଗୁଣାବଳୀ ଓ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ। ଯେ ଭଗବାନଙ୍କର ଏହିସବୁ ପ୍ରକାଶ ଓ ଗୁଣ ପ୍ରତି ପୂର୍ଣ୍ଣ ଭାବରେ ସଚେତନ ରହେ, ସେ ସର୍ବୋତ୍ତମ ଯୋଗୀ ଅଟେ। ଯୋଗର ଏହି ପୂର୍ଣ୍ଣାବସ୍ଥା କେବଳ ଭକ୍ତି ଯୋଗ ବଳରେ ହିଁ ଲଭ୍ୟ। ଏହା ବୈଦିକ ସାହିତ୍ୟରେ ସ୍ୱୀକୃତ ହୋଇଅଛି। ଯଥା ଶ୍ଵେତାଶ୍ୱତର ଉପନିଷଦର ଷଷ୍ଠ ଅଧ୍ୟାୟର 23 ନମ୍ବର ଶ୍ଲୋକରେ କୁହାଯାଇଛି, ଯସ୍ୟେ ଦେବା ପରାଭକ୍ତି ଯଥା ଦେବେ ତଥା ଗୁରୌ ତସ୍ୟ ତେ କଥିତା ହ୍ୟର୍ଥାଃ ପ୍ରକାଶନ୍ତେ ମହାତ୍ମନଃ। ଅର୍ଥାତ୍ ଯେଉଁମାନଙ୍କର ଉଭୟ ଭଗବାନ ଏବଂ ଗୁରୁଙ୍କଠାରେ ପୂର୍ଣ୍ଣ ଶ୍ରଦ୍ଧା ବା ବିଶ୍ୱାସ ଥାଏ, ସେହି ମହାତ୍ମାମାନଙ୍କ ହୃଦୟରେ ସ୍ୱତଃ ସମସ୍ତ ବୈଦିକ ଜ୍ଞାନତତ୍ତ୍ୱ ପ୍ରକାଶିତ ହୁଏ। ପୁଣି ଗୋପାଳତାପନୀ ଉପନିଷଦର ପ୍ରଥମ ଅଧ୍ୟାୟର 15 ନମ୍ବର ଶ୍ଲୋକରେ କୁହାଯାଇଛି, ଭକ୍ତିର ଅସ୍ୟ ଭଜନମ ତଦିହା ମୂତ୍ରପାଧି ନୈରାଶ୍ୟେନା ମୁସ୍ମିନ୍ ମନଃ କଳ୍ପନମ ଏତଦ୍ ଏବ ନୈଷ୍କର୍ମ୍ୟମ। ଭକ୍ତିର ଅର୍ଥ ଭଗବତ ସେବା। ଭକ୍ତ ଏହି ସେବା କଲାବେଳେ ଇହ ଜନ୍ମରେ ହେଉ ବା ପରଜନ୍ମରେ ହେଉ କୌଣସି ପ୍ରକାର ଭୌତିକ ଲାଭ ପାଇବାର କାମନା ରଖି ସେବା କରିବା ଉଚିତ ନୁହେଁ। ସେବା ଏହିପରି କାମନା ରହିତ ହେଲେ ତାହା ଭକ୍ତି ବୋଲି କଥିତ ହୁଏ। ଏହିପରି କାମନା ଶୂନ୍ୟ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ମନକୁ ଭଗବାନଙ୍କଠାରେ ଲଗାଇବା ଉଚିତ। ଏହା ହେଉଛି ନୈଷ୍କର୍ମ୍ୟର ଉଦ୍ଦେଶ୍ୟ। ଭକ୍ତି ଯୋଗ ବା କୃଷ୍ଣ ଚେତନା ସମସ୍ତ ଯୋଗ ପଦ୍ଧତିର ଅନ୍ତିମ ସ୍ତର ଅଟେ। ଉପରେ ଯାହା ସବୁ କୁହାଗଲା ତାହା ଭକ୍ତି ଯୋଗ ଅବଲମ୍ବନର କେତେଟା ପନ୍ଥା ଅଟେ। ହରେ କୃଷ୍ଣ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ ଇସ୍କନ ଭୁବନେଶ୍ୱର ଶାଖା ତରଫରୁ ସ୍ୱାଗତ ଜଣାଉଛି। ଆଜି ବହୁତ ପବିତ୍ର ଦିନ। ପବିତ୍ର ଦିନ ନା ନାହିଁ କୁହନ୍ତୁ? ଆଜି କ'ଣ? ଦୀପାବଳିରେ ସମସ୍ତେ କିଏ ବାଣ ଫୁଟାଉଛି, କିଏ ବିଭିନ୍ନ କାର୍ଯ୍ୟରେ ମଜା ଖୁସି ଖାଇବା ପିଇବାରେ ସମସ୍ତେ ମାତିଛନ୍ତି। କିନ୍ତୁ ଆପଣମାନେ କେତେ ଭାଗ୍ୟବାନ, ଆପଣଙ୍କର ମୂଲ୍ୟବାନ ସମୟକୁ ଶ୍ରୀ ଶ୍ରୀ କୃଷ୍ଣ ବଳରାମଙ୍କର ପ୍ରାଙ୍ଗଣରେ ବସି ତାଙ୍କର ମୁଖ ନିଃସୃତ ବାଣୀ କ'ଣ ଶ୍ରୀମଦ୍ ଭଗବଦ୍ ଗୀତା ଶ୍ରବଣ କରିବା ପାଇଁ ପ୍ରୟାସ ହେଇଛନ୍ତି। ଏ ବହୁତ ଦୁର୍ଲଭ ସମୟ। ଦୁର୍ଲଭ ସମୟରେ ଆପଣମାନେ କ'ଣ କରୁଛନ୍ତି? ସଦୁପଯୋଗ କରୁଛନ୍ତି। କାରଣ ଶାସ୍ତ୍ରରେ କୁହାଯାଇଛନ୍ତି, ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ, ଲବେ ମାତ୍ରେ ସାଧୁ ସଙ୍ଗେ ସର୍ବସିଦ୍ଧି ହଏ। ଯେଉଁ ସତ୍ସଙ୍ଗ, ଏଇଭଳି କାର୍ଯ୍ୟକୁ କ'ଣ କୁହାଯାଏ? ସତ୍ସଙ୍ଗ କୁହାଯାଏ ବା ସାଧୁ ସଙ୍ଗ କୁହାଯାଏ। ଏଇ ସାଧୁ ସଙ୍ଗର ମୂଲ୍ୟ କ'ଣ? ଶାସ୍ତ୍ରରେ କହୁଛନ୍ତି ଲବେ ମାତ୍ର, ଗୋଟେ ସେକେଣ୍ଡ ମାତ୍ର ଯଦି ଆପଣମାନେ ସାଧୁ ସଙ୍ଗ କରିବେ ତାହେଲେ କ'ଣ ହବ? ଯାହା ସିଦ୍ଧି, ମାନେ ସିଦ୍ଧି କ'ଣ? ଭଗବତ ପ୍ରାପ୍ତି। ମନୁଷ୍ୟର ଅନ୍ତିମ ଲକ୍ଷ୍ୟ ହେଲା କ'ଣ? ଭଗବତ ପ୍ରାପ୍ତି। ତ ସେଇଟା ଆପଣଙ୍କୁ ମିଳିଯିବ ସାଧୁ ସଙ୍ଗ ଦ୍ୱାରା। ତେଣୁ ଆପଣମାନେ ଭାଗ୍ୟବାନ ନା ନାହିଁ? ତେଣୁ ଆପଣମାନେ ପ୍ରତିଦିନ ଭଗବତ ଗୀତା ଶ୍ରବଣ କରୁଛନ୍ତି। ଆମର ଏଇ କୃଷ୍ଣ ଚେତନା ସଂଘରେ ସନ୍ଧ୍ୟା ସମୟରେ ଶ୍ରୀମଦ୍ ଭଗବତ ଗୀତା ଅଧ୍ୟୟନ କରାଯାଏ ଏବଂ ଆପଣମାନେ ଶ୍ରବଣ କରି କରି ଷଷ୍ଠ ଅଧ୍ୟାୟ କ'ଣ? ଧ୍ୟାନ ଯୋଗ। ଭଗବାନ କୃଷ୍ଣଙ୍କୁ ଅର୍ଜୁନ ପ୍ରଶ୍ନ ପଚାରୁଛନ୍ତି ଏବଂ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ବିଭିନ୍ନ ଉତ୍ତର ଦେଉଛନ୍ତି। ଏଇ ଅଧ୍ୟାୟର 40 ନମ୍ବର ଶ୍ଲୋକରେ ଅର୍ଜୁନଙ୍କୁ ଭଗବାନ କୃଷ୍ଣ ଉତ୍ତର ଦେଇଛନ୍ତି। ସେ ଭଗବାନ ଉବାଚ କହିଛନ୍ତି ଏବଂ ତାପରେ କହିଛନ୍ତି, ଅର୍ଜୁନଙ୍କର ପ୍ରଶ୍ନ ଥିଲା ଯେ ଭଗବାନ, ଜଣେ ଯଦି ଧ୍ୟାନ କରୁଛି ବା ଯୋଗ କରୁଛି, ଭକ୍ତି ଯୋଗ ଅବଲମ୍ବନ କରୁଛି, ଏଇଟା ସମସ୍ତଙ୍କର ଆପଣମାନଙ୍କର ପ୍ରଶ୍ନ। ଅର୍ଜୁନଙ୍କର କିଛି ଡାଉଟ୍ ନଥିଲା। ଅର୍ଜୁନ ଆମମାନଙ୍କ ପାଇଁ ଭଗବାନଙ୍କୁ ପ୍ରଶ୍ନ ପଚାରିଛନ୍ତି। କାରଣ ଶ୍ରୀମଦ୍ ଭଗବତ ଗୀତାର ମାହାତ୍ମ୍ୟରେ କୁହାଯାଇଛି, କ'ଣ କୁହାଯାଇଛି? ସର୍ବୋପନିଷଦ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥ ବତ୍ସା ସୁଧୀରି ଭୋକ୍ତା ଦୁଗ୍ଧମ ଗୀତାମୃତମ ମହତ୍। ଏଇ ବେଦ ଉପନିଷଦ ହେଉଛନ୍ତି କ'ଣ? ଗାଈ ସଦୃଶ। ଆପଣମାନେ କିଏ ବେଦ ପଢ଼ିଛନ୍ତି? ଆପଣଙ୍କ ଭିତରୁ ହାତ ଟେକିଲେ। କିଏ ବେଦ ପଢ଼ିଛନ୍ତି? ପଢ଼ିନାହାନ୍ତି। କିଏ ଉପନିଷଦ ପଢ଼ିଛନ୍ତି? ଏବେ ଆପଣ ଦୁଇଟା ଉପନିଷଦର ଶ୍ଲୋକ ଶୁଣିଲେ, ଶୁଣିଲେ ନା ନାହିଁ? କିଏ ଉପନିଷଦ? ଆମେ କେହି ଉପନିଷଦ ପଢ଼ିନାହାନ୍ତି। ଅଷ୍ଟାଦଶ ପୁରାଣ ଅଛି, ଆପଣମାନେ କିଏ ପଢ଼ିଛନ୍ତି? ତାହେଲେ କ'ଣ ପଢ଼ିଛନ୍ତି? କିଛି ନ ପଢ଼ିକି, କିଛି ନ ଶୁଣିକି, କିଛି ନ ଜାଣିକି କ'ଣ ନା ଆମର ଅନେକ ଭଗବାନ, କ'ଣ ନା ଆମ ଧର୍ମରେ କିଛି ନାହିଁ, ହେ ଧର୍ମ ଫର୍ମ କିଏ କ'ଣ କରୁଛି ମ, ଏଭଳି ଗାଲୁ କରୁଛନ୍ତି। ତେଣୁ ପ୍ରଭୁପାଦ ମହାରାଜ ଭାବାର୍ଥରେ ଲେଖିଛନ୍ତି, ଯେଉଁମାନେ ଭଗବାନଙ୍କୁ ମାନନ୍ତିନି, ଭଗବାନଙ୍କର ଶାସ୍ତ୍ରକୁ ମାନନ୍ତିନି, ସେମାନେ କିଏ? ବଦମାସ। କ'ଣ ତାହେଲେ କୁହନ୍ତୁ, ଯିଏ ଶାସ୍ତ୍ରକୁ ନ ମାନୁଛି, ଭଗବାନଙ୍କୁ ନ ମାନୁଛି, ସେ କ'ଣ? ବଦମାସ। ମୋ କଥା ଆପଣଙ୍କୁ କଡ଼ା ଲାଗିପାରେ, କିନ୍ତୁ ଯାହା ନିରାଟ ସତ୍ୟ କଥା ମୁଁ ତାହା କହୁଛି। ଆମର ପ୍ରଭୁପାଦ ମହାରାଜ ଏ କଥା କହିଛନ୍ତି ଏବଂ ଭଗବାନ କୃଷ୍ଣ ମଧ୍ୟ କହିଛନ୍ତି, ଅବଜାନାନ୍ତି ମାଂ ମୂଢ଼ା ମାନୁଷୀಂ ତନୁମାଶ୍ରିତಂ ପରମ ଭାବ ମଜାନାନ୍ତୋ ମମ ଭୂତ ମହେଶ୍ୱରମ। ମୁଁ ହେଉଛି ଏ ଭୂତ ପ୍ରକୃତିରେ ଆପଣମାନେ ଯେଉଁ ଜଗତ ଦେଖୁଛନ୍ତି, ଯେଉଁ ବୃକ୍ଷ ସୃଷ୍ଟି ହେଇଛି, ଆପଣ ସୃଷ୍ଟି ହେଇଛନ୍ତି, ଜୀବ ଜଗତ ସୃଷ୍ଟି ହେଇଛି, ସବୁ କିଛି ସୃଷ୍ଟି ହେଇଛି, ତାର ମାଲିକ କିଏ? ହଁ, କିଏ ମାଲିକ ତ ଜଣେ ଅଛି ନା ନାହିଁ? ସେ କିଏ? ପରମାତ୍ମା ଆପଣ କହିବେ। ତାହେଲେ ସେ ପରମାତ୍ମା କିଏ? ହଁ, ସେ ପରମାତ୍ମା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। କାରଣ ଭଗବାନ ଶ୍ରୀକୃଷ୍ଣ ନବମ ଅଧ୍ୟାୟରେ ଭଗବତ ଗୀତାରେ କହିଛନ୍ତି, ମୁଁ ହେଉଛି ଏଇ ଭୂତ ଜଗତ ପ୍ରକୃତିର କ'ଣ ମହେଶ୍ୱର ମାନେ ଈଶ୍ୱର, ମହାନ ଈଶ୍ୱର, ମାଲିକ। କିନ୍ତୁ ମୂର୍ଖ ଲୋକମାନେ କ'ଣ କରନ୍ତି? ଅବଜାନାନ୍ତି ମାଂ ମୂଢ଼ା, ଭଗବାନଙ୍କୁ ନ ଜାଣିକି ଏଇ କୋଣପ ଭଳି ଶରୀରକୁ ପ୍ରାପ୍ତ ହେଇଛନ୍ତି। ଶ୍ରୀମଦ୍ ଭାଗବତମ କୁହନ୍ତି ଆମ ଶରୀରଟା କ'ଣ? Full of blood, flesh and pus, ମାନେ ରକ୍ତ, ପୂଜ, ମାଂସ ଏବଂ ମଳମୂତ୍ରରେ ଭର୍ତ୍ତି ଗୋଟେ ଖୋଳା। ଆମେ ସେଇ ଖୋଳା ଭଳିଆ ଶରୀରକୁ ପ୍ରାପ୍ତ ହେଇ କ'ଣ କରୁଛନ୍ତି? ମୁଁ ବହୁତ ସୁନ୍ଦର, ପୁରା ମାନେ ନିଜକୁ ନିଜେ ପୁରା ଭାବିକି କ'ଣ ସମସ୍ତେ ଆମେ ଭାବୁଛେ ଆମେ ବହୁତ ସୁନ୍ଦର ବୁଲୁଛନ୍ତି, ଚେହେରାକୁ ନେଇକି ବହୁତ ଗର୍ବ। ନେକ୍ସଟ ଲାଇଫରେ କ'ଣ ଜନ୍ମ ମିଳିବ ଜାଣିଛନ୍ତି? ଯେଉଁମାନେ ନିଜ ଶରୀରକୁ ନେଇକି ଗର୍ବ କରନ୍ତି ଏବଂ ଶରୀରକୁ ପ୍ରଦର୍ଶନ କରି ଅନ୍ୟମାନଙ୍କୁ ଚେତନାକୁ ଦୂଷିତ କରନ୍ତି, ସେମାନେ ନେକ୍ସଟ ଲାଇଫରେ ଗଛ ଯୋନି ପ୍ରାପ୍ତ ହୁଅନ୍ତି। ଦେଖନ୍ତୁ ରାସ୍ତା କଡ଼ରେ ଯେଉଁ ଗଛ ଛିଡ଼ା ହେଇଛି, କେତେ ବର୍ଷ ହେଲା? 70 ବର୍ଷ, 500 ବର୍ଷ, 1000 ବର୍ଷ। କାହିଁକି ନା ସେ ଶରୀରକୁ ନେଇ ଅହଙ୍କାର କରିଥିଲା, ତାର ଶରୀରକୁ ଭଗବାନଙ୍କ ସେବାରେ ନିୟୋଜିତ କରିନଥିଲା। ଆରେ ଭାଇ, ଏତେ ସୁନ୍ଦର ହାତ ମିଳିଛି ତୁମକୁ, ଏତେ ସୁନ୍ଦର ପାଦ ମିଳିଛି ତୁମକୁ, ସେଇ ପାଦରେ ତୁମେ ଭଗବାନଙ୍କ ତୀର୍ଥସ୍ଥଳ ଦର୍ଶନ କରିବାକୁ ଗଲନି? କୁଆଡ଼େ ଗଲ ନା ଯେଉଁ ଜାଗାକୁ ଯିବା କଥା ନୁହଁ, ବେଶ୍ୟାଳୟକୁ ଗଲ, ବାରକୁ ଗଲ। ତାହେଲେ ମନୁଷ୍ୟ ଜନ୍ମ କ'ଣ ହେଲା? ନଷ୍ଟ ହେଲା। ଏବଂ ଯେଉଁ ପାଦରେ ଭଗବାନଙ୍କର ମନ୍ଦିର ମାର୍ଜନା କରିବା କଥା, ଭଗବାନଙ୍କର ପ୍ରସାଦ ପାଇବା କଥା, ଯେଉଁ ହାତରେ, ସେ ହାତରେ ଆମେ ପ୍ରସାଦ ପାଇନେ। କ'ଣ ପାଇଛେ? ରାସ୍ତା କଡ଼ରେ ଷ୍ଟଲରେ ବିକ୍ରି ହେଉଥିବା ପୋଡ଼ା ମାଂସ, ଫାଷ୍ଟ ଫୁଡ। ତାହେଲେ ଆମକୁ କ'ଣ ଦଣ୍ଡ ମିଳିବ କୁହନ୍ତୁ? ଏଥିରେ ଭଗବାନଙ୍କର ଦୋଷ ନା ଆମର ଦୋଷ? କାହାର ଦୋଷ? ଯଦି ଆପଣ କିଛି ଉତ୍ତର ନ ଦେବେ ମୁଁ କ'ଣ କହିବି ଆପଣଙ୍କୁ? ତେଣୁ ମୋର ପ୍ରତି କଥାକୁ ଆପଣ ଉତ୍ତର ଦେବା ଦରକାର ବଡ଼ ପାଟିରେ। କେମିତି? କାହାର ଦୋଷ? ସମସ୍ତେ ଏକା କଥା। କାହାର ଦୋଷ? ତାହେଲେ ଆମେ କ'ଣ କରିବା ଦରକାର? ହସ୍ତରେ ଭଗବାନଙ୍କର ମନ୍ଦିର ମାର୍ଜନା କରିବା ଦରକାର, ଭଗବାନଙ୍କର ଉଚ୍ଚିଷ୍ଟ ପ୍ରସାଦକୁ ଆମେ ପାଇବା ଦରକାର, ଭଗବାନଙ୍କର ସେବା କରିବା ଦରକାର। ସେଇଟା ଏଇଠି କୁହାଯାଇଛି। ଯୋଗିନାମ ଅପି ସର୍ବେଷାମ। ମୁଁ କହିବି, ଅର୍ଜୁନ ପଚାରୁଥିଲେ ଯେ ହେ ଭଗବାନ, ଏଇ ଯୋଗୀମାନଙ୍କ ଭିତରେ ଶ୍ରେଷ୍ଠ କିଏ? ଯୋଗୀ ଅର୍ଥ କ'ଣ? ଯୋଗ ଅର୍ଥ କ'ଣ? କିଏ କହିପାରିବ ଆପଣମାନଙ୍କ ଭିତରୁ? ଯୋଗ ଅର୍ଥ ହେଉଛି ଭଗବାନଙ୍କ ସହିତ ଯୁକ୍ତ ହୋଇ କର୍ମ କରିବା, ତ ସେଇଟାକୁ ଯୋଗ କୁହାଯାଏ। ଆଉ ଯୋଗର ଅର୍ଥ କ'ଣ ନା ଆତ୍ମାକୁ ପରମାତ୍ମାଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବାକୁ ଯୋଗ କୁହାଯାଏ। ତ ଏ ଯେଉଁ ଭଗବାନଙ୍କ ସହିତ ଯୁକ୍ତ ହୋଇ କର୍ମ କରିବାକୁ କ'ଣ କୁହାଯାଏ? କର୍ମଯୋଗୀ। ଭଗବାନଙ୍କ ସହିତ ଯୁକ୍ତ ହେଇକି ବିଭିନ୍ନ ପ୍ରକାର ଜ୍ଞାନ ହାସଲ କରିବାକୁ କ'ଣ କୁହାଯାଏ? ଜ୍ଞାନଯୋଗୀ। ଏବଂ ଭଗବାନଙ୍କ ସହିତ ସମ୍ବନ୍ଧ ରଖିବା କିନ୍ତୁ କୌଣସି ଫଳ ଆଶା ନ ରଖି ନିଷ୍କାମ କର୍ମ କରିବାକୁ କ'ଣ କୁହାଯାଏ? ଭକ୍ତି ଯୋଗୀ। ଭକ୍ତ କେବେ ହେଲେ ଭଗବାନଙ୍କଠୁ କୌଣସି ଫଳ ଆଶା ରଖେ ନାହିଁ। କିନ୍ତୁ କର୍ମୀ ଜ୍ଞାନୀ ମାନେ କ'ଣ କରନ୍ତି? ଭଗବାନ ମୋତେ ଏଇଟା ଦିଅନ୍ତୁ, ମୋତେ ଚାକିରି କରେଇ ଦିଅନ୍ତୁ, ମୋତେ ଗୋଟେ ସୁନ୍ଦର ସ୍ତ୍ରୀ ଦିଅନ୍ତୁ, ମୋତେ ଗୋଟେ ସୁନ୍ଦର ସ୍ୱାମୀ ଦିଅନ୍ତୁ, ମୋତେ ପୁତ୍ର ଦିଅନ୍ତୁ, ଆୟୁ ଦେହି ଶ୍ରିୟଂ ଦେହି ଯଶ ଦେହି ତ୍ୱମେବ ଚ ପୁତ୍ରମ ପ୍ରପୁତ୍ରମ ଚ ଦେହି ମେ ଗଣନାୟକ। ମାନେ ଏମିତି ସବୁ ପ୍ରାର୍ଥନା କରାଯାଏ, ହେ ପ୍ରଭୁ ମୋତେ ପୁତ୍ର ଦିଅନ୍ତୁ, ନାତି ଦିଅନ୍ତୁ, ମୋତେ ଧନ ଦିଅନ୍ତୁ, ମୋର ଯଶ କୀର୍ତ୍ତି ବଢୁ। କିନ୍ତୁ ଭକ୍ତ କିଛି ମାଗେନି। ଭକ୍ତ କ'ଣ ମାଗେ? ଅହେତୁକି ଭକ୍ତି ହଉ, ହେ ପ୍ରଭୁ ଆପଣଙ୍କ ଚରଣ କମଳରେ ମୋର ଅହେତୁକି ଭକ୍ତି ହଉ, ଆଉ ମୁଁ ଏମିତି ଆପଣ ମୋତେ ଏତିକି କୃପା କରନ୍ତୁ ଯେଉଁଥିରେ ଆପଣଙ୍କର ମଙ୍ଗଳ ହବ ଏବଂ ମୁଁ ଯେମିତି ଆପଣଙ୍କ ଚରଣ କମଳକୁ କେବେ ହେଲେ ଭୁଲିବି ନାହିଁ, ମୋତେ ସାଧୁ ସଙ୍ଗ କରିବାର ସୁଯୋଗ ଦିଅନ୍ତୁ। ଗୋପୀମାନେ ଭଗବାନଙ୍କୁ କହୁଛନ୍ତି, ହେ ପ୍ରଭୁ ଆପଣ ମୋତେ ଦିଟା ଆଖି ଦେଲେ, ମୋତେ କୋଟିଏ ଆଖି ଦିଅନ୍ତୁ। ଦିଟା ଆଖି ମୋତେ ଆପଣଙ୍କୁ ଦର୍ଶନ କରିବା ପାଇଁ ସଫିସିଏଣ୍ଟ ହଉନି, ଆପଣ ଯଦି ମୋତେ କୋଟିଏ ଆଖି ଦେବେ, ମୁଁ ସେ କୋଟିଏ ଆଖିରେ ଆପଣଙ୍କୁ ଶ୍ୟାମ ସୁନ୍ଦରକୁ ଚାହିଁକି ରହିବି। ଆପଣ କେତେ ସୁନ୍ଦର, ଆପଣଙ୍କ ଶରୀର ରଙ୍ଗ କେମିତି? ମେଘବର୍ଣ୍ଣ, ନୀଳାମ୍ବୁଜମ ଶ୍ୟାମଳ କୋମଳାଙ୍ଗମ। ଆପଣଙ୍କର କେମିତି ଶରୀର ରଙ୍ଗ, ଅଙ୍ଗର ରଙ୍ଗ କେମିତି ନା ନୀଳ ଅମ୍ବୁଜ। ଅମ୍ବୁଜ ଅର୍ଥ କ'ଣ? ଆକାଶରୁ ଯିଏ ଜନ୍ମ, କିଏ? ମେଘ। ମେଘ ସଦୃଶ ଆପଣଙ୍କ ଶରୀରର ଅଙ୍ଗ କାନ୍ତି। ଏବଂ ଆପଣ କେମିତି ନା ଦ୍ୱିଭୁଜ ମୁରଲୀଧାରୀ ଶ୍ୟାମ ସୁନ୍ଦର ନଟବର ତ୍ରିଭଙ୍ଗ ବଙ୍କିମା ଚାହାଣୀ ଆପଣଙ୍କର, ଆପଣ ଶିରରେ ଶିଖିଭୁଜ ଧାରଣ କରନ୍ତି। ଭଗବାନ କେତେ ସୁନ୍ଦର, ଭଗବାନଠୁ ଏଇ ପୃଥିବୀରେ କିଏ ଆଉ ସୁନ୍ଦର ଅଛି? ଥରେ ଶ୍ରୀରଙ୍ଗମରେ ଜଣେ ବ୍ୟକ୍ତି ଥିଲେ, ସେ ବହୁତ କାମୀ। ସେ କ'ଣ କରନ୍ତି ନା ତାଙ୍କର ସ୍ତ୍ରୀଙ୍କର ରୂପ ଏତେ ସୁନ୍ଦର, ସମସ୍ତେ କ'ଣ ସ୍ତ୍ରୀ ସହିତ ଚାଲିକି ଯାଆନ୍ତି, ସେ କ'ଣ କରନ୍ତି ତାଙ୍କ ସ୍ତ୍ରୀ ଯେତେବେଳେ ଚାଲିକି ଯାଆନ୍ତି ଇଏ ପଛୁଆ ହେଇକି ତାଙ୍କ ସ୍ତ୍ରୀକୁ ଦେଖି ଦେଖି ଚାଲିକି ଯାଆନ୍ତି। ମାନେ ସ୍ତ୍ରୀ ଏମିତି ଯାଉଛନ୍ତି ଚାଲି ଚାଲି, ଇଏ ଏପଟକୁ ବୁଲିକି ତାଙ୍କ ସ୍ତ୍ରୀକୁ ଦେଖି ଦେଖି ଚାଲି ଚାଲି ଯାଆନ୍ତି।
ତାହେଲେ ଦେଖନ୍ତୁ କେତେ ତାଙ୍କ ସ୍ତ୍ରୀଙ୍କ ରୂପ ପ୍ରତି ସେ ଆକୃଷ୍ଟ ଥିଲେ। ଏବଂ ସେ ସ୍ତ୍ରୀକୁ ଯେତେବେଳେ ଦେଖି ଦେଖି ଚାଲି ଚାଲି ଯାଆନ୍ତି, ସେତେବେଳେ ଜଣେ ସାଧୁ ଦେଖିଲେ, ତାଙ୍କ ନାଁ କ'ଣ? ରାମାନୁଜାଚାର୍ଯ୍ୟ। ସେ ଦେଖିଲେ, କରେ ଆରେ ବ୍ୟକ୍ତିଟା ଏତେ କାମି ହେଇଯାଇଛି, ଏତେ ସ୍ତ୍ରୀ ଆସକ୍ତିରେ ପଡ଼ିଯାଇଛି, ସେ ସ୍ତ୍ରୀକୁ ଦେଖି ଦେଖି ପଛୁଆ ହେଇ ଚାଲୁଛି। ସେଠୁ ଡାକିଲେ, ଶୁଣ ମୋ କଥା ଟିକେ ଶୁଣ ବାବା, ମୋ କଥା ଟିକେ ଶୁଣ। ଯେମିତି ସାଧୁମାନେ କହୁଛନ୍ତି ଆପଣଙ୍କୁ ଜପ କରନ୍ତୁ, ଭଗବତ ଗୀତା ପଢ଼ନ୍ତୁ। ହେ କିଏ ପଢୁଛି, ଆମର ଟାଇମ୍ ନାହିଁ। ଜପ କଲେ କ'ଣ ଖାଇବାକୁ ମିଳିବ? ଭଗବତ ଗୀତା ପଢ଼ିଲେ ଆମର କ'ଣ ହବ? ଆମେ ଚାକିରି କଲେ, କର୍ମ କଲେ ଆମକୁ ଖାଇବାକୁ ମିଳିବ। ଭଗବାନ କହୁଛନ୍ତି ଆପଣ ସବୁ କିଛି କଲେ ଯଦି ଭଗବାନ କୃପା ନ କରିବେ ଆପଣ କିଛି ପାଇପାରିବେନି। ହଁ ନା ନାଇଁ? ଆପଣ ସମସ୍ତେ ଉଦାହରଣ ଦେଖିଛନ୍ତି, କୋରୋନା 4 ବର୍ଷ ସବୁ କିଛି ପ୍ଲାନ୍ ପ୍ରୋଜେକ୍ଟ ସବୁ ଥିଲା, କିନ୍ତୁ ଆମେ କିଛି କରିପାରିଲେ? ଆଉ ସାଇଣ୍ଟିଷ୍ଟ ମାନେ କୁହନ୍ତି ଯୋଉ କୋରୋନା ଜଗତରେ ବ୍ୟାପିଥିଲା କେତେ ଜାଣିଛନ୍ତି ଆପଣ? 2 ଗ୍ରାମ ବି ନୁହଁ। ଗୋଟେ ଭାଇରସର ଓଜନ 2 ଗ୍ରାମ ବି ନୁହଁ, ସେ ସାରା ବିଶ୍ୱକୁ ସ୍ତବ୍ଧ କରିକି ରଖିଦେଇଥିଲା 2 ବର୍ଷ କାଳ। ତାହେଲେ ଭଗବାନଙ୍କର ଶକ୍ତି କେତେ ତାହେଲେ ଚିନ୍ତା କରନ୍ତୁ। ଭଗବାନଙ୍କ ମାୟା ଶକ୍ତିର ଗୋଟେ 2 ଗ୍ରାମ ବି ନୁହଁ କରୋନା ଜୀବାଣୁ ଯେତେ ସବୁ ପୃଥିବୀରେ ବ୍ୟାପିଥିଲେ। ତାହେଲେ ଚିନ୍ତା କରନ୍ତୁ ଭଗବାନଙ୍କ ଇଚ୍ଛାରେ କେମିତି ସବୁ ହଉଛି। ତେଣୁ ଭଗବାନଙ୍କ ଇଚ୍ଛାରେ ବ୍ରହ୍ମାଜୀ ସୃଷ୍ଟି କରୁଛନ୍ତି, ଭଗବାନଙ୍କ ଇଚ୍ଛାରେ ବିଷ୍ଣୁ ପାଳନ କରୁଛନ୍ତି, ଭଗବାନଙ୍କ ଇଚ୍ଛାରେ ଶିବଜୀ ସଂହାର କରୁଛନ୍ତି। ତାହେଲେ ଆମେ ସେଇ ଭଗବାନଙ୍କର ଶରଣାପନ୍ନ ହେବା ଉଚିତ ନା ଅନୁଚିତ? ଉଚିତ। ଉଚିତ ତ? ଆପଣମାନେ ଶରଣାପନ୍ନ ହେବେ ତ? ହଁ, ନିହାତି। ଯଦି ଶରଣାପନ୍ନ ନ ହେବେ, ପ୍ରଭୁପାଦ ମହାରାଜ କହୁଛନ୍ତି କ'ଣ? ଦଣ୍ଡ ପାଇବେ। କ'ଣ ଦଣ୍ଡ? ସବୁ ପ୍ରକାର ଦଣ୍ଡ ମିଳିବ ଆପଣଙ୍କୁ। ଆପଣ ଦୁଃଖରେ ମନୁଷ୍ୟ ଜନ୍ମଟା ନଷ୍ଟ ହେଇଯିବ। ତେଣୁ ଏଇଠି ଭଗବତ ଗୀତାରେ ଅର୍ଜୁନ ସେଇ ଦୁଃଖରେ ପଡ଼ିଛନ୍ତି। କ'ଣ ଦୁଃଖରେ? ନା ଯୁଦ୍ଧ କରିବା ପାଇଁ କୌରବମାନେ ଏବଂ ପାଣ୍ଡବମାନେ ଛିଡ଼ା ହେଇଛନ୍ତି। ସମସ୍ତେ ହେଉଛନ୍ତି ଆତ୍ମୀୟ ସ୍ୱଜନ, ଅର୍ଜୁନଙ୍କର କେହି ପର ନୁହନ୍ତି। ସେପଟେ ପିତାମହ ଭୀଷ୍ମ, ଜେଜେବାପା, ଧୃତରାଷ୍ଟ୍ର ସମସ୍ତେ ଅଛନ୍ତି, ମାମୁଁ ଶକୁନି, ସମସ୍ତେ ସ୍ୱଜନ। ସେତେବେଳେ ଦେଖୁଛନ୍ତି ମୁଁ କାହାକୁ ମାରିବି? ଯଦି ଏମାନଙ୍କୁ ମାରିବି, ଗୁରୁ ଦ୍ରୋଣାଚାର୍ଯ୍ୟ ଯାହାଙ୍କ ହାତରୁ ମୁଁ ଧନୁବିଦ୍ୟା ଶିଖିଛି ତାଙ୍କୁ ହିଁ ଧନୁ ଦ୍ୱାରା ମାରିବି, ତାହେଲେ ମୁଁ କାହାକୁ ନେଇକି ରାଜ୍ୟ ବଞ୍ଚିବି, ରାଜ୍ୟ ରାଜଭୋଗ କରିବି? ଯେମିତି ଆପଣ ବିଜନେସ୍ କରୁଛନ୍ତି ବା ଯାହା କିଛି କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ଆଁ ପରିବାର ସହିତ ଖୁସି ହେଇକି ଚଳିବା ପାଇଁ। ଯଦି ପରିବାରରେ କେହି ନ ରହିବେ ତାହେଲେ ଆପଣ ଚାକିରି କରିକି ସେ ଧନ କମେଇବାର ମୂଲ୍ୟ କ'ଣ ରହିବ? ତ ଅର୍ଜୁନ ସେଇଭଳି ଭଗବାନଙ୍କୁ ପଚାରୁଛନ୍ତି, କହୁଛନ୍ତି ଯେ ପ୍ରଭୁ, ସେଥିପାଇଁ ପ୍ରଥମ ଅଧ୍ୟାୟର ନା କ'ଣ? ଅର୍ଜୁନ ବିଷାଦ ଯୋଗ। କ'ଣ? ଅର୍ଜୁନ ଦୁଃଖ କରୁଛନ୍ତି ଯେ ମୁଁ କାହାକୁ ଏମାନଙ୍କୁ ମାରିଲେ ମୁଁ ରାଜ୍ୟଭୋଗ କଲେ କ'ଣ ଲାଭ ମିଳିବ, ଏବଂ ମୁଁ ଯେଉଁ ମାରିଦେବି ଏ ରାଜାମାନେ ସମସ୍ତେ ମୃତ୍ୟୁବରଣ କରିବେ, ଅନେକ ରାଜାଙ୍କର ପତ୍ନୀ ରାଣୀମାନେ ବିଧବା ହେଇଯିବେ, ଅନେକ ପିତାମାନେ ଅନେକ ପୁତ୍ରମାନେ ପିତାହୀନ ହେଇଯିବେ, ତ ରାଜ୍ୟରେ କ'ଣ ହେଇଯିବ? ଅରାଜକତା ସୃଷ୍ଟି ହେବ ଏବଂ ବର୍ଣ୍ଣଶଙ୍କର ମାନେ ଜନ୍ମ ହେବେ। ତାହେଲେ ମୋତେ ଏସବୁ ପାପ ଲାଗିବ ନା ନାହିଁ? ମୁଁ ଏଇ ଯୁଦ୍ଧ କରିବାର ନାହିଁ କି ମୋର ରାଜ୍ୟ ଦରକାର ନାହିଁ, ମୁଁ ସନ୍ନ୍ୟାସ ହେଇଯିବି। ତ କୃଷ୍ଣ ମନେ ମନେ ପ୍ରଶ୍ନ, କୃଷ୍ଣଙ୍କ ମନରେ ପ୍ରଶ୍ନ ଆସୁଛି, ଯଦି ତୁମେ ସନ୍ନ୍ୟାସ ହେଇଯିବ ତାହେଲେ କ'ଣ କରିବ? ନା ମୁଁ ଧ୍ୟାନ କରିବି, ମୁଁ ଜ୍ଞାନ ହାସଲ କରିବି, ମୁଁ ଯୋଗ କରିବି। ତ ଭଗବାନ କହୁଛନ୍ତି ସେ କଥା ଷଷ୍ଠ ଅଧ୍ୟାୟ, ତୁମେ କେମିତି ଧ୍ୟାନ କରିବ? କାରଣ ତୁମ ମନରେ ଏଇ ରାଜ୍ୟ ଚିନ୍ତା ରହିବ। କର୍ମେନ୍ଦ୍ରିୟାଣୀ ସଂଯମ୍ୟ ଯସ୍ତେ ମନସା ସ୍ମରନ୍ ମିଥ୍ୟାଚାର ଶୌଚ୍ୟତେ। ତୁମେ ବାହାରକୁ ଦେଖିବାକୁ ତମେ ଗୋଟେ ସାଧୁ ହେଇଯାଇଛ, କିନ୍ତୁ ମନ ଭିତରେ ସବୁ ଇତର ଚିନ୍ତା ରହୁଛି, ତାହେଲେ ତୁମେ କ'ଣ? ମିଥ୍ୟାଚାରୀ। ତେଣୁ ଅର୍ଜୁନଙ୍କୁ ଭଗବାନ କୃଷ୍ଣ କହୁଛନ୍ତି, ତୁମେ ଧ୍ୟାନ ଯୋଗ କେବେ କରିପାରିବନି, ବରଂ ତୁମର ଜନ୍ମ ହେଇଛି କୋଉଥିପାଇଁ? କ୍ଷତ୍ରିୟ କୂଳରେ ଜନ୍ମ ହେଇଛି, ତୁମର କର୍ତ୍ତବ୍ୟ କର୍ମ କ'ଣ? ଯୁଦ୍ଧ ସମ୍ପାଦନ କରିବ। ତେଣୁ ଯୁଦ୍ଧ ସମ୍ପାଦନ କଲେ ତୁମକୁ ପାପ ଲାଗିବନି। କାହିଁକି ନା ତୁମେ ମୋ ନିମିତ୍ତ ଯୁଦ୍ଧ କରିବ। ନିମିତ୍ତ ମାତ୍ର ଭବ ସବ୍ୟସାଚିନ, ହେ ସବ୍ୟସାଚୀ ଅର୍ଜୁନ, ତୁମେ ନିମିତ୍ତ ମାତ୍ର, ମୁଁ ହିଁ ଯୁଦ୍ଧ କରୁଛି, ତେଣୁ ତୁମକୁ ପାପ ଲାଗିବନି। କାହିଁକି ନା ଯୁଦ୍ଧସ୍ଥଳରେ ମୁଁ ଉପସ୍ଥିତ ରହିଛି, ଯେତେ ସୈନିକ ମୃତ୍ୟୁବରଣ କରିବେ ସମସ୍ତେ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିକି ମୃତ୍ୟୁବରଣ କରିବେ। ତେଣୁ ଭଗବାନ କୃଷ୍ଣଙ୍କୁ ଯେ ଦର୍ଶନ କରିକି ମୃତ୍ୟୁବରଣ କରିବେ, ତାଙ୍କର ଆଉ କ'ଣ ନର୍କକୁ ଯିବେ ସେମାନେ? କେଉଁଠି ଯିବେ? ବୈକୁଣ୍ଠ ଲୋକ ପ୍ରାପ୍ତ ହେବେ। ତେଣୁ ଅର୍ଜୁନଙ୍କୁ ଏକଥା ଭଗବାନ ବୁଝାଉଛନ୍ତି। ତ ଅର୍ଜୁନଙ୍କ ମନରେ ବିଭିନ୍ନ ପ୍ରଶ୍ନ ଆସୁଛି ଯେ ଭଗବାନ, ମୁଁ ଯେଉଁ ଆପଣଙ୍କୁ ଧ୍ୟାନ କରିବି, ଜଣେ କର୍ତ୍ତବ୍ୟ କର୍ମ ସମ୍ପାଦନ କରିବ, ଜଣେ ଜ୍ଞାନ ଆହରଣ କରିକି ଭଗବାନଙ୍କୁ ପାଇପାରିବ। ଭଗବାନ ଗୀତାରେ କହିଛନ୍ତି ଆଗରୁ, ଚତୁର୍ବିଧା ଭଜନ୍ତେ ମାଂ ଜନାଃ ସୁକୃତିନ ଅର୍ଜୁନ, ଚାରି ପ୍ରକାର ଲୋକ ମୋତେ ଭଜନ କରନ୍ତି। ତ ଅର୍ଜୁନ ସେଠି କହୁଛନ୍ତି ଧ୍ୟାନ ଦ୍ୱାରା ମୁଁ ଯେଉଁ ଆପଣଙ୍କୁ ଧ୍ୟାନ କରିବି, ଯଦି କରି ନ ପାଇଲି, ଭ୍ରଷ୍ଟ ହେଇଗଲି, କି ମୋର ମୃତ୍ୟୁ ହେଇଗଲା ଅଧାରୁ, କି ମୁଁ ଛାଡ଼ିଦେଲି ଭୟରେ, ତାହେଲେ ମୋର କ'ଣ ହବ? ଭଗବାନ କହୁଛନ୍ତି 41, 42, 43, 44, 45, 46 ଶ୍ଲୋକରେ କହୁଛନ୍ତି କ'ଣ କ'ଣ ହବ। ଏ ତୁମର ସୁକୃତି ବଢ଼ିବ, ଆଉ ତୁମେ ଉଚ୍ଚ ପରିବାରରେ ଜନ୍ମଗ୍ରହଣ କରିବ, ଏବଂ ଏଇ ଯୋଗ ଅଭ୍ୟାସ ତୁମେ କେମିତି କରିପାରିବ ଭଗବାନ ସେଇ ସୁଯୋଗ ଦେବେ।
କେମିତି ଆପଣ ଦେଖିବେ, ଆମର ଅନେକ ଭକ୍ତ ପିଲା ଅଛନ୍ତି ଯିଏକି ଏତେ ଛୋଟ ଛୋଟ, ଆମେ ଯେତେ ଚେଷ୍ଟା କଲେ ବି ମୃଦଙ୍ଗ ବଜେଇ ପାରୁନୁ। ସେ ଛୋଟ ପିଲାବେଳୁ କ'ଣ କରୁଛନ୍ତି ଦେଖିଛନ୍ତି ନା ନାଇଁ? ଛୋଟ ପିଲାବେଳୁ ଏତେ ଶାସ୍ତ୍ର କଥା କହୁଛନ୍ତି, କୁନି ପ୍ରବଚକ ବାହାରିନି। ତ ସେମାନେ କିଏ? ଭ୍ରଷ୍ଟ ଯୋଗୀ। ପୂର୍ବ ଜନ୍ମରେ ସାଧୁ ଥିଲେ, ତାଙ୍କର ସାଧନା ପୂର୍ଣ୍ଣ ହେଇପାରିନି, ନେକ୍ସଟ ଲାଇଫରେ ତାଙ୍କୁ ଜନ୍ମ ମିଳିଛି ଏବଂ ସେ ପିଲାବେଳୁ ତାଙ୍କର ସେ ଜ୍ଞାନ ଆହରଣ ହେଇପାରିଛି, ତାଙ୍କୁ ସେ ଜ୍ଞାନ ମିଳିଛି। ତେଣୁ ସେ କ'ଣ କରୁଛନ୍ତି? ବହୁତ ଗୋଟେ ପିଲା ବହୁତ ବୁଦ୍ଧିଆ ହେଇଛି, ବହୁତ ଶାସ୍ତ୍ର କଥା କହୁଛି, କେମିତି? ସେ ହେଉଛି ଭ୍ରଷ୍ଟ ଯୋଗୀ। ତେଣୁ ଅର୍ଜୁନଙ୍କୁ ଭଗବାନ କୃଷ୍ଣ ଏ କଥା କହୁଛନ୍ତି। କହିଲା ପରେ ଆମେ କୋଉ ଶ୍ଲୋକ ପଢୁଛନ୍ତି? 47 ନମ୍ବର। 46 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ତପସ୍ୱୀଭ୍ୟ ଅଧିକ ଯୋଗୀ। ତପସ୍ୱୀମାନଙ୍କ ଭିତରେ କିଏ? ଯୋଗୀ ହେଉଛି ଶ୍ରେଷ୍ଠ। ତପସ୍ୱୀମାନଙ୍କ ଭିତରେ ଯୋଗୀ ଶ୍ରେଷ୍ଠ। ଯୋଗୀମାନଙ୍କ ଯୋଗୀ ଆଉ ଜ୍ଞାନୀ ବି ମତ ଅଧିକ। ଯୋଗୀ ତପ ଯେଉଁମାନେ କରନ୍ତି ନିଷ୍ଠା ସହିତ, ତାଙ୍କ ଭିତରେ ଜ୍ଞାନୀ ଯୋଗୀ ହେଉଛି ଶ୍ରେଷ୍ଠ। ଏବଂ ଜ୍ଞାନୀ ଯୋଗୀଙ୍କ ଅପେକ୍ଷା ଯେଉଁମାନେ ଭକ୍ତମାନଙ୍କ ଭଗବାନଙ୍କ ସହିତ ଯୁକ୍ତ ହୋଇ କର୍ମ କରନ୍ତି ବା ଭକ୍ତି ଯୋଗୀ, ସେମାନେ ଶ୍ରେଷ୍ଠ। ତେଣୁ ହେ ଅର୍ଜୁନ, ତୁମେ ତସ୍ମା ଯୋଗୀ ଭବାର୍ଜୁନ, ତୁମେ କ'ଣ ହୁଅ? ଭକ୍ତ ହୁଅ, ମୋର ଶରଣାଗତ ହୁଅ। ସେଥିପାଇଁ 18 ଅଧ୍ୟାୟରେ ଭଗବାନ କ'ଣ କହିଛନ୍ତି? କ'ଣ କହିଛନ୍ତି? ଆପଣମାନେ ସମସ୍ତେ ଏ ଶ୍ଲୋକ ଜାଣିଛନ୍ତି। ଗୀତାର ସାର କ'ଣ? ସର୍ବଧର୍ମାନ କୁହନ୍ତୁ ବଡ଼ ପାଟିରେ, କିଏ ଜାଣିଛି? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ଭଜ ଅହಂ ତମ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ତୁମେ ସବୁକିଛି ଧର୍ମକୁ ତ୍ୟାଗ କରି ମୋର ଶରଣାପନ୍ନ ହୁଅ। ଧର୍ମ ତ୍ୟାଗ କଲେ ପାପ ହବ ନା ନାହିଁ? ଗୋଟେ ବିଦ୍ୟାର୍ଥୀର ଧର୍ମ କ'ଣ? ପାଠ ପଢ଼ିବା। ଗୋଟେ ପୁତ୍ର ଧର୍ମ କ'ଣ? ପିତାମାତାଙ୍କ ସେବା କରିବା, ହଁ ନା ନାହିଁ? ବିଭିନ୍ନ ପ୍ରକାର ଧର୍ମ ରହିଛି, ଲୋକ ଧର୍ମ, ରାଜଧର୍ମ, କୂଳ ଧର୍ମ, ସବୁ କିଛି ଧର୍ମ ରହିଛି। ତ ସେ ଧର୍ମକୁ ତ୍ୟାଗ କଲେ କ'ଣ ହବ? ପାପ ହବ ନା ନାହିଁ? କିନ୍ତୁ ଭଗବାନ କହୁଛନ୍ତି ସେ ପାପ ହେଲେ ସେ ପାପକୁ ମୁଁ କ୍ଷମା କରିଦେବି, ତୁମେ ମୋର ଶରଣାଗତ ହୁଅ। ତ ଆପଣମାନେ କହୁଥିବେ ଜଣେ ଯଦି ପିଲାବେଳୁ ସାଧୁ ହେଇଗଲା, ତାହେଲେ ତାର ପରିବାରକୁ ବାପା ମାଆକୁ ପୋଷିଲାନି, କିଛି କଲାନି, ବାପାଙ୍କର କିଛି ଉପକାର କଲାନି, ତାହେଲେ ପାପ ହେଲା ନା ନାହିଁ? ଭଗବାନ କହୁଛନ୍ତି ନାଇଁ, ପାପ ହବନି, ମୁଁ ସେ ପାପକୁ କ୍ଷମା କରିଦେବି। ଯଦି ଜଣେ ଭଗବାନଙ୍କ ପାଦପଦ୍ମରେ ଶରଣାପନ୍ନ ହୁଏ, ତାର କିଛି ଆଉ ପାପ ରହେନି। ତେଣୁ ଆପଣମାନଙ୍କୁ ଅନୁରୋଧ, ଯାହା କିଛି ଜୀବନରେ ହେଇଯାଇଛି, ଭଗବାନ କହୁଛନ୍ତି ତାକୁ ବର୍ତ୍ତମାନ ତ୍ୟାଗ କରି କ'ଣ କରିବା ଦରକାର? ଭଗବାନଙ୍କର ଶରଣାପନ୍ନ ହେବା ଦରକାର। କେବେଠୁ? ବର୍ତ୍ତମାନ ସମୟରୁ ଶରଣାପନ୍ନ ହେଇ କ'ଣ କରିବେ? ଭଗବାନଙ୍କର ନାମ ଜପ କରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କାରଣ ଏଇ କଳିଯୁଗରେ ଆପଣ ଧ୍ୟାନ ଯୋଗ କରିପାରିବେନି। ଦେଖନ୍ତୁ, ଏବେ ବସିକି ଧ୍ୟାନ କରିପାରିବେ? ଏ ସମାଜ କେମିତି ହେଇଛି? ଆପଣ ଜ୍ଞାନ ବି ଅଧ୍ୟୟନ, କିଛି ଶାସ୍ତ୍ର ପଢ଼ିନାହାନ୍ତି, ଅଧ୍ୟୟନ କ'ଣ କରିବେ? ଜ୍ଞାନ ବି ହାସଲ କରିପାରିବେନି। ଆଉ କର୍ମ କରିବାକୁ ଆମ ଭିତରେ ଶକ୍ତି ନାହିଁ, କର୍ମ ଦ୍ୱାରା ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ। ତେଣୁ ଗୋଟିଏ ମାତ୍ର ଭକ୍ତି କରାଯାଇପାରିବ। ଭକ୍ତି ଗୋଟେ ଏମିତି ମାର୍ଗ, ଆପଣ ଯଦି ଆଖି ମୁଜିକି ଦୌଡ଼ିବେ ବି ଏ ମାର୍ଗରେ ଚାଲିପାରିବେ। ଦେଖନ୍ତୁ, ଆପଣ ଯୋଗ କରିଛନ୍ତି, ପ୍ରାଣାୟାମ, ଅଷ୍ଟାଙ୍ଗ ଯୋଗ ସିଦ୍ଧି ସାଧନା କରିଛନ୍ତି, ଧ୍ୟାନ, ଧାରଣା, ଯମ, ନିୟମ ଏସବୁ ହାସଲ କରିଛନ୍ତି, କିନ୍ତୁ କିଛି ଦିନ ଆଚରଣ କଲେନି, ତାପରେ ଆଉ ସେ ଯୋଗ କରିପାରିବେ? କିଛି ଦିନ ଶାସ୍ତ୍ର ପଢ଼ିଛନ୍ତି, ମନେ ରଖିଛନ୍ତି, ଆଉ ବର୍ଷେ କି 15 ବର୍ଷ ପଢ଼ିଲେନି କି କିଛି ମନେ ରଖିଲେନି, ଶ୍ଲୋକ, ସ୍ତୁତି, ବେଦମନ୍ତ୍ର ଉଚ୍ଚାରଣ, ତ ଆପଣ ଯଦି ତାପରେ ଉଚ୍ଚାରଣ କରିବେ, କରିପାରିବେ? ମନେ ପଡ଼ିବ ଆପଣଙ୍କର? କିନ୍ତୁ ଆପଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ନାମକୁ ଉଚ୍ଚାରଣ କରିଛନ୍ତି, 15 ବର୍ଷ ପରେ କରିପାରିବେ ନା ନାହିଁ? ଏବଂ ମନ୍ଦିର ଆସିକି ବସିକି ପ୍ରସାଦ ପାଇଛନ୍ତି, 15 ବର୍ଷ ପରେ ପାଇପାରିବେ ନା ନାହିଁ? ଆପଣ ଆସିକି ଏଠି ଭଗବାନଙ୍କର ଆଗରେ ପ୍ରଣାମ କରିଛନ୍ତି, 15 ବର୍ଷ ପରେ କରିପାରିବେ ନା ନାହିଁ? ଭକ୍ତମାନଙ୍କ ସହିତ କୀର୍ତ୍ତନ କରିଛନ୍ତି, 15 ବର୍ଷ ପରେ କରିପାରିବେ ନା ନାହିଁ? ତାହେଲେ କୁହନ୍ତୁ, ଭକ୍ତି ମାର୍ଗ ଶ୍ରେଷ୍ଠ ନା ନାହିଁ? ତେଣୁ ଏଇ କଥା ଭଗବାନ କହୁଛନ୍ତି, ସରଳ କଥା ବୁଝାଉଛନ୍ତି ଆମକୁ ଯେ ଶ୍ରଦ୍ଧାବାନ ଭଜତେ ଯୋ ମାମ ସମେ ଯୁକ୍ତ ତମ ମତ। ମୋର ମତ, ଯିଏ ଶ୍ରଦ୍ଧା ସହକାରେ ମୋର ଭଜନ କରେ ସେ ହିଁ ଶ୍ରେଷ୍ଠ, ଏବଂ ସେ କ'ଣ କରେ ନା ତା ଜୀବନରେ ସିଦ୍ଧିକୁ ପ୍ରାପ୍ତ ହେଇପାରେ। ମୁଁ ଆପଣଙ୍କୁ ଧନୁର୍ଦାସ କଥା କହୁଥିଲି। ସେ ଧନୁର୍ଦାସ କ'ଣ କଲେ ନା ତାଙ୍କ ସ୍ତ୍ରୀଙ୍କର ମୁହଁକୁ ଦେଖି ଦେଖି ପଛୁଆ ଚାଲି ଚାଲି ଯାଉଥିଲେ। ତାଙ୍କୁ କିଏ ଦେଖିଲେ? ରାମାନୁଜ ଆଚାର୍ଯ୍ୟ ଦେଖିଲେ। ରାମାନୁଜ ଆଚାର୍ଯ୍ୟ କ'ଣ କଲେ? ତାଙ୍କୁ କୃପା କଲେ। ସାଧୁ ସବୁବେଳେ ବଦ୍ଧ ଜୀବକୁ ଦେଖି କୃପା କରନ୍ତି। ତେଣୁ ସେ କ'ଣ କଲେ? ରାମାନୁଜ ଆଚାର୍ଯ୍ୟଙ୍କୁ, ରାମାନୁଜ ଆଚାର୍ଯ୍ୟ ଡାକିଲେ ତାଙ୍କୁ, ଶୁଣ, ତୁମେ ସେ ତୁମ ସ୍ତ୍ରୀର ମୁହଁକୁ ଏମିତି ପଛକୁ ଚାହିଁ ଚାହିଁ କାହିଁକି ଚାଲିକି ଯାଉଛ? ନା, ମୋ ସ୍ତ୍ରୀ ବହୁତ ସୁନ୍ଦର ଆଜ୍ଞା, ତାକୁ ମୁଁ ନ ଦେଖିଲେ ଗୋଟେ ମିନିଟ୍ ରହିପାରୁନି, ତେଣୁ ମୁଁ ତା ସ୍ତ୍ରୀ ତାର ମୁହଁଟାକୁ ଦେଖି ଦେଖି ପଛୁଆ ଚାଲି ଚାଲି ଯାଉଛି, ବହୁତ ସୁନ୍ଦର ସେ।
ତ ରାମାନୁଜାଚାର୍ଯ୍ୟ କହିଲେ, ତୁମ ସ୍ତ୍ରୀଠୁ ଯଦି ଆଉ ଜଣେ ଆଉ ଗୋଟିଏ ସୁନ୍ଦର ବସ୍ତୁକୁ ଦେଖେଇ ଦିଆଯିବ, ତୁମେ ତୁମ ସ୍ତ୍ରୀକୁ ଭୁଲିଯିବ ନା, ଆଉ ପଛୁଆ ଚାହିଁବନି ନା? ହଁ। ତେଣୁ ସେ କ'ଣ କଲେ, ଯେଉଁ ଶ୍ରୀରଙ୍ଗମ ଭଗବାନ ଅଛନ୍ତି ତାଙ୍କୁ ନେଇକି ଦର୍ଶନ କରିଲେ। ଆପଣ ଦେଖିଥିବେ ସାଉଥ ଇଣ୍ଡିଆରେ ଯେଉଁ ଠାକୁର ଥାଆନ୍ତି, ତାଙ୍କ ତିଳକ ବଡ଼, ଆଖି ଏତେ ସୁନ୍ଦର, ଛୋଟ ଛୋଟ ଆଖି, ବହୁତ ସୁନ୍ଦର ଦେଖାଯାଏ ତାଙ୍କର କପୋଳ। ତିରୁପତି ଆପଣ ଦେଖିଛନ୍ତି, ତାଙ୍କ ମୁଖ କେମିତି ଦେଖାଯାଏ? ତିରୁପତି ବାଲାଜୀ, ଶ୍ରୀରଙ୍ଗମ। ଏଇ ଶ୍ରୀରଙ୍ଗମ ଭଗବାନଙ୍କୁ ନେଇକି ଦର୍ଶନ କରିଲେ। ଆଉ ଯେଉଁଠି ଭଗବାନଙ୍କର ଶୁଦ୍ଧ ଭକ୍ତ ଜଣଙ୍କୁ ଦର୍ଶନ କରୁଛନ୍ତି, ସେ କେମିତି ଦର୍ଶନ କରିଥିବେ? ଜଣେ ଏକ୍ସପର୍ଟ ଲୋକ ଆପଣଙ୍କୁ ନେଇକି ଗୋଟେ ଟ୍ରେନିଂ ଦେଉଛି, ତ କେତେ ସୁନ୍ଦର ଟ୍ରେନିଂ ଆପଣ ପାଇପାରିବେ ନା ନାହିଁ? ସେମିତି ଭଗବାନଙ୍କର ଶୁଦ୍ଧ ଭକ୍ତ ହେଉଛନ୍ତି ରାମାନୁଜ ଆଚାର୍ଯ୍ୟ। ସେ ନେଇ ସେଇ ବ୍ୟକ୍ତି ଜଣଙ୍କୁ ଦେଖାଉଛନ୍ତି। ସେତେବେଳେ ଦେଖିଲେ ଆଉ ସେଠି ଆଚମ୍ବିତ ହେଇକି ଛିଡ଼ା ହେଲେ, ଆଉ ସେଠୁ ହଲିଲେନି। ଶ୍ରୀରଙ୍ଗମକୁ ସେମିତି ଦେଖିକି ଚାହିଁକି ସ୍ତବ୍ଧ ହେଇଯାଇଛନ୍ତି। ଏତେ ସୁନ୍ଦର, ଏତେ ସୁନ୍ଦର, ଏତେ ସୁନ୍ଦର, ହେ ଭଗବାନ ଶ୍ୟାମ ସୁନ୍ଦର, ଆପଣ ଏତେ ସୁନ୍ଦର। ଆଉ ସବୁ କିଛି ସଂସାର ଜିନିଷ ଭୁଲି ଯାଇଛନ୍ତି। ତାପରେ ରାମାନୁଜ ଆଚାର୍ଯ୍ୟଙ୍କ ଠାରୁ ଦୀକ୍ଷା ପ୍ରାପ୍ତ ହେଇଛନ୍ତି, ରାମ ନାମ ମନ୍ତ୍ର ଏବଂ ସବୁବେଳେ ଜପ କରିଛନ୍ତି, ସାଧୁ ହେଇଯାଇଛନ୍ତି। ତାଙ୍କ ନାଁ କ'ଣ ଜାଣିଛନ୍ତି ଆପଣମାନେ? ଧନୁର୍ଦାସ। ତାପରେ ସେ ଧନୁର୍ଦାସ ନାମରେ ପରିଚିତ ହେଇଛନ୍ତି। ତାହେଲେ ଆମେମାନେ ମଧ୍ୟ ଭଗବାନଙ୍କୁ ଦର୍ଶନ କରି ଏଭଳି କୃପା ପ୍ରାପ୍ତ ହେଇପାରିବେ ନା ନାହିଁ? ସେଇ କଥା ପ୍ରଭୁପାଦ ମହାରାଜ ଭଗବତ ଗୀତାରେ କହୁଛନ୍ତି ଯେ ଆମେମାନେ ହଉଛେ କିଏ? ଆମେମାନେ ସମସ୍ତେ କାହାର ଅଂଶ? ପିତାମାତାଙ୍କର। ହଁ, ପିତାମାତାଙ୍କର। ପିତାମାତା କାହାର ଅଂଶ? ତାଙ୍କ ପିତାମାତାଙ୍କର। ଏଇଭଳି କାହା ପାଖକୁ ଯାଇଛନ୍ତି? ଭଗବାନଙ୍କ ପାଖକୁ। ତେଣୁ ଆମେ ସମସ୍ତେ ଭଗବାନଙ୍କର ଅଂଶ ବିଶେଷ। ତେଣୁ ଭଗବାନ ଭଗବତ ଗୀତାରେ କହୁଛନ୍ତି, ମମୈବାଂଶ ଜୀବଲୋକ ଜୀବଭୂତ ସନାତନ। ଆମମାନେ ପ୍ରଥମେ ଆମକୁ ନିଜକୁ ଜାଣିବାକୁ ପଡ଼ିବ। ତାକୁ କ'ଣ କୁହାଯାଏ? ସାଂଖ୍ୟ ଜ୍ଞାନ। ଆମମାନେ କିଏ? ଆପଣ କିଏ କୁହନ୍ତୁ, ନାଁଟା କହିବେ ନା ସାର୍? ଆପଣଙ୍କ ନାଁ କ'ଣ? ହଁ, ବିଦ୍ୟାଧର। ଆପଣଙ୍କୁ ଯେତେବେଳେ ବୟସ ହେଇଯିବ, ବୃଦ୍ଧ ହେଇଯିବେ, ତ ଆପଣ ମୃତ୍ୟୁବରଣ କରିବେ, ଆପଣଙ୍କ ଶରୀରଟା ପଡ଼ି ରହିବ। ତା ସମସ୍ତେ କ'ଣ କହିବେ? ବିଦ୍ୟାଧର ଚାଲିଗଲା। କିନ୍ତୁ ବିଦ୍ୟାଧର କ'ଣ ପ୍ରକୃତରେ ଚାଲିଯାଇଛି? ବିଦ୍ୟାଧରର ଶରୀରଟା ଚାଲିଯାଇଛି। ତେଣୁ ଭଗବାନ ଭଗବତ ଗୀତାରେ କହୁଛନ୍ତି, ବାଂସାସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହଣାନ୍ତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂଜାତି ନବାନି ଦେହି। ଯେମିତି ଆପଣ ଗୋଟେ ସାର୍ଟ ପିନ୍ଧୁଛନ୍ତି, କ'ଣ ସାର୍ଟ ପିନ୍ଧୁଛନ୍ତି? ମାଟିଆ କଲର ସାର୍ଟ ପିନ୍ଧୁଛନ୍ତି। ତାକୁ ବର୍ଷେ ପିନ୍ଧିଲେ, 2 ବର୍ଷ ପିନ୍ଧିଲେ, 3 ବର୍ଷ ବେଳକୁ ଚିରିଯିବ କି ଗୋଟେ ବର୍ଷ ପରେ ଚିରିଯିବ। ଆପଣ ଆଉ କ'ଣ କରିବେ? ଆଉ ଗୋଟେ ସାର୍ଟ ଆଣିକି ପିନ୍ଧିବେ। ସେମିତି ଆତ୍ମା ଆମକୁ ପିନ୍ଧିଛି, କ'ଣ କରିଛି? ଆମେ ଯେତେବେଳେ ବୃଦ୍ଧ ହେଇଯିବା, ଦାନ୍ତ ଝଡ଼ିଯିବ, ଚୁଟି ପାଚିଯିବ ଏବଂ ଆମର ଶରୀର ଇନ୍ଦ୍ରିୟ ଗୁଡ଼ିକ କିଛି କାମ କରିବନି, ଆତ୍ମା କହିବ ଏଇ ପୁରୁଣା ସାର୍ଟକୁ ରଖିକି ଲାଭ କ'ଣ ଅଛି, ଆକୁ ଫୋପାଡ଼ି ଦେଇକି ଆଉ ଗୋଟେ ନୂଆ ସାର୍ଟ ପିନ୍ଧିବ। ତେଣୁ ସେଇ କଥା ଭଗବତ ଗୀତାରେ ଭଗବାନ କହୁଛନ୍ତି ଯେ ଆମେମାନେ ସମସ୍ତେ ଆକ୍ଚୁଆଲି ଆତ୍ମା। ଜଣେ ବ୍ୟକ୍ତି, ତାଙ୍କ ନାଁ ହେଉଛି ବିଦ୍ୟାଧର, ତାଙ୍କୁ ଆଉ ଜଣେ ଡାକୁଥିବ ପିଙ୍କୁ, କିଏ ଡାକୁଥିବ ରାମ। ସେଇ ବ୍ୟକ୍ତିର 10ଟା ନାଁ ଅଛି। ତାହେଲେ ପ୍ରକୃତ ନାଁ କୋଉଟା ତାର? ତେଣୁ ଆତ୍ମାର ଡେଫିନେସନ ଦିଆହେଇଛି ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ। ଆପଣମାନେ ଯଦି ଭଗବତ ଗୀତା ପଢ଼ିବେ, ଆପଣଙ୍କୁ ଏମିତି ଲାଗିବ, ଏତେ ଦିବ୍ୟ ସ୍ଥିତିରେ ଆପଣମାନେ ରହିବେ, ଯିଏ ପଢ଼ିବ ସେ ଜାଣିପାରିବ। ମୁଁ ଏକ୍ସପ୍ରେସ୍ କରିପାରିବିନି ସେ କଥା, କାରଣ ଆମେମାନେ ଆମର ଶାସ୍ତ୍ର ଏତେ ମହାନ, ଗୋଟେ ଗୋଟେ ଶ୍ଲୋକ ଆପଣଙ୍କୁ ଜୀବନରେ ପରିବର୍ତ୍ତନ କରିଦେବ। ଭଗବତ ଗୀତାରେ ଏମିତି ଶ୍ଲୋକ ଅଛି। ଗୋଟିଏ ଶ୍ଲୋକ ମୁଁ ଆପଣଙ୍କୁ କହୁଛି। ଭଗବତ ଗୀତାରେ କୁହାହେଇଛି, ଯେହି ସଂସ୍ପର୍ଶଜା ଭୋଗା ଦୁଃଖ ଜନୟ ଏବତେ ଆଦ୍ୟନ୍ତବନ୍ତଃ କୌନ୍ତେୟ ନ ତେଷୁ ରମତେ ବୁଧା। ଗୋଟେ ଶ୍ଲୋକ ଭଗବାନ କୃଷ୍ଣ ଅର୍ଜୁନକୁ କହୁଛନ୍ତି, ଯେହି ସଂସ୍ପର୍ଶଜା ଭୋଗା। ଆପଣମାନେ ମନେ ରଖନ୍ତୁ, ଯାହାର ସଂସ୍ପର୍ଶରେ ଆସିଲେ ଆମକୁ କ'ଣ ମିଳେ? ଦୁଃଖ ମିଳେ। ବୁଦ୍ଧିମାନ ଲୋକମାନେ ତାହାର ସଂସ୍ପର୍ଶରେ ଆସନ୍ତି ନାହିଁ। କେତେ ସୁନ୍ଦର କଥା ନା ନାହିଁ? ଯାହାର ସଂସ୍ପର୍ଶରେ ଆମକୁ ଆସିଲେ ଦୁଃଖ ମିଳେ, ତାର ସଂସ୍ପର୍ଶରେ ବୁଦ୍ଧିମାନ ଲୋକମାନେ ଆସନ୍ତି ନାହିଁ। ତାହେଲେ ଆମେମାନେ ବୁଦ୍ଧିମାନ ନା ମୂର୍ଖ କୁହନ୍ତୁ? ଆପଣ ଏତେ ପାଠ ପଢ଼ିଛନ୍ତି, ବିକମ୍ ପଢ଼ିଛନ୍ତି, PhD କରିଛନ୍ତି, ଡବଲ MA, ତାହେଲେ ବୁଦ୍ଧିମାନ ନା ମୂର୍ଖ? ମୂର୍ଖ। କାରଣ ଜଣେ ଡାକ୍ତର କହୁଛି ଦେଖନ୍ତୁ ମୁଁ ଆପଣଙ୍କୁ କେମିତି କହୁଛି ମୂର୍ଖ। ସିଗାରେଟ ଖୋଳା ଆପଣ ଦେଖିଛନ୍ତି? ତାପରେ କ'ଣ ଲେଖା ହେଇଛି? Smoking is injurious to health ଲେଖା ହେଇଛି ନା ନାହିଁ? ଆମେ ସମସ୍ତେ ପାଠ ପଢ଼ିଛେ ନା ନାହିଁ? କିନ୍ତୁ କିଏ ଖାଉଛି ସିଗାରେଟଟା? ସବୁତିକ ପଢ଼ୁଆ ଲୋକ, ଚାକିରି କରିଥିବା ଲୋକ। ତାହେଲେ ସେମାନେ ମୂର୍ଖ ନା ଶିକ୍ଷିତ? ହଁ, ସରକାର କ'ଣ କରୁଛନ୍ତି? ଟବାକୋ କିଲ୍ସ, ତମ୍ବାକୁ କ'ଣ କରେ? ମାରିଦିଏ। ଖୋଳା ଉପରେ ଲେଖିଛନ୍ତି, ପୁଣି ଚିତ୍ର ବି ଦେଇଛନ୍ତି, ଏମିତି ଖାଇଲେ ଏମିତି କ୍ୟାନ୍ସର ହେଉଛି, ବିଭିନ୍ନ ପ୍ରକାର କ୍ୟାନ୍ସର ଚିତ୍ର ଦେଇଛନ୍ତି, କିନ୍ତୁ ଆମେ ଦେଖିକି ଖାଉଛେ। ତାହେଲେ କୁହନ୍ତୁ ଆମେ ମୂର୍ଖ ନା ବୁଦ୍ଧିମାନ? କିନ୍ତୁ ଆମେ କ'ଣ କହୁଛେ? ମୁଁ ପୁରା ମତେ ଏମିତି କହିଲୁ ଚାପଡ଼ା ଲଗାଉଛେ।
ଗୋଟେ ଏକ୍ସପ୍ରେସ୍ କରନ୍ତୁ ଆପଣ, ମୁଁ ଆପଣଙ୍କୁ ସେଇ ସିଚୁଏସନକୁ ନେବାକୁ ଚାହୁଁଛି। ମୋ ଦେହରେ ବାଜିଗଲା ତୋ ଦେହ, ମୋତେ ଏମିତି କଲୁ, ସାଙ୍ଗେ ସାଙ୍ଗେ ଉଠୁଛେ। କେତେ ଅହଙ୍କାର ଆମର। ସେଥିପାଇଁ ଯେଉଁମାନେ ସାଧୁ ସେମାନେ ନିଜକୁ କ'ଣ କରନ୍ତି? ସବୁଠୁ ମୁଁ ଛୋଟ ଜୀବ, କ୍ଷୁଦ୍ର ଜୀବ। ସେଥିପାଇଁ ଚୈତନ୍ୟ ମହାପ୍ରଭୁ କହିଛନ୍ତି ତୃଣାଦପି ସୁନିଚେନ ତରୋରିବ ସହିଷ୍ଣୁନା। ଚୈତନ୍ୟ ମହାପ୍ରଭୁ ନିଜେ ଭଗବାନ, ସେ କହିଛନ୍ତି ମୁଁ ତୃଣଠୁ ବି ହୀନ। କାହିଁକି? ଜଣେ ବ୍ୟକ୍ତି ଶ୍ରୀ ଶ୍ରୀ ଗୌର ନିତ୍ୟାନନ୍ଦ ପ୍ରଭୁ କି ଜୟ, ଶ୍ରୀ ଶ୍ରୀ କୃଷ୍ଣ ବଳରାମ କି ଜୟ, ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ। ତ ଜଣେ ବ୍ୟକ୍ତି ଯେତେବେଳେ ଗୋଟେ ବିଶାଳ ପାହାଡ଼ ଆଗରେ ଛିଡ଼ା ହେବ, ସେ ସେତେବେଳେ ତାର ରୂପକୁ ନେଇକି ଗର୍ବ କରିବ, କାରଣ ପାହାଡ଼ ତାଠୁ କେତେ ବଡ଼ ବିଶାଳ। ସେଥିପାଇଁ ଯେଉଁମାନେ ଜ୍ଞାନୀ, ଯେଉଁମାନେ ସାଧୁ, ଭଗବାନଙ୍କର ଭଜନ କରନ୍ତି, ସେମାନେ ଦେଖନ୍ତି ଭଗବାନଙ୍କର ବିଶାଳତାଟା କେତେ ବଡ଼। ତେଣୁ ସେ କ'ଣ କରନ୍ତି? ନିଜକୁ ସବୁଠୁ କ୍ଷୁଦ୍ର ଆଉ ହୀନ ବୋଲି ମନେ କରନ୍ତି। ତୁଳସୀ ଦାସ ତାଙ୍କର ରାମଚରିତ ମାନସ ଲେଖିଛନ୍ତି, ମୋ ସମ କୌନ ଖଲ କୁଟିଳ କାମୀ। ପ୍ରଭୁ ମୋ ଭଳିଆ ଖଳ କୁଟିଳ କାମୀ ବ୍ୟକ୍ତି ଏ ଜଗତରେ କେହି ନାହାନ୍ତି। ସେ ଏତେ ବଡ଼ ଶାସ୍ତ୍ରକୁ ଲେଖିଛନ୍ତି, କିନ୍ତୁ କହୁଛନ୍ତି ମୁଁ ହେଉଛି ସବୁଠୁ ଦୁଷ୍ଟ ଲୋକ, ମୋଠୁ ଆଉ କୁଟିଳ କପଟି ଖଳ ଲୋକ କେହି ନାହାନ୍ତି। କିନ୍ତୁ ଯେଉଁମାନେ ଅହଙ୍କାରୀ, ଯେଉଁମାନଙ୍କର ଭୌତିକ ବିଦ୍ୟା ଅର୍ଜନ କରିଛନ୍ତି, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଜଣେ IAS officer ବର୍ତ୍ତମାନ ମନ୍ଦିରକୁ ଆସିବେ, ସେ କ'ଣ କରିବେ? ଭଗବାନ ଦେଖିକି ପ୍ରଣାମ କରିବେନି, ପଛପଟକୁ ହାତ ମାରିବେ, ଏମିତି କରିବେ, ଓ this is ISKCON temple, very nice, very clean, nice temple, ଦେଖିବେ ଚାଲିବେ, ପ୍ରଣାମ କରିବେନି। କିନ୍ତୁ ଜଣେ ଗାଉଁଲି ମୂର୍ଖ ଲୋକ ଆସିବେ, ଆମେ ତାଙ୍କୁ ନିନ୍ଦା କରୁନେ, କହୁଛେ ବୁଝିବା ପାଇଁ, ପୁରା ସରଳ ଲୋକ, ଗାଁର ଲୋକ, ଯେଉଁମାନେ ଗାଁରେ ବାସ କରନ୍ତି, ସେମାନେ ଆସୁ ଆସୁ ଇସ୍କନ ମନ୍ଦିର, ଭଗବାନ କୃଷ୍ଣଙ୍କର ମନ୍ଦିର, ସାଙ୍ଗେ ସାଙ୍ଗେ ପ୍ରଣାମ କରିବେ। ତାହେଲେ ଆପଣ କୁହନ୍ତୁ କେଉଁ ବ୍ୟକ୍ତି ଶ୍ରେଷ୍ଠ? କିଏ ଶ୍ରେଷ୍ଠ? ଯେ ଭୌତିକ ବିଦ୍ୟା ଉପାଧି ଡିଗ୍ରୀ ହାସଲ କରିଛି ସେ ଶ୍ରେଷ୍ଠ ନା ଜଣେ ସରଳ ଗ୍ରାମବାସୀ ଶ୍ରେଷ୍ଠ? କିଏ ଶ୍ରେଷ୍ଠ ଆପଣ କୁହନ୍ତୁ? ତେଣୁ ଶାସ୍ତ୍ରରେ କୁହାଯାଇଛି ସରଳତା ହିଁ ବୈଷ୍ଣବତା। ଆମେ ଯଦି ଏଇଠି ସେଇ କଥା କୁହାଯାଇଛି, ଯଦି ଆମେ ଶ୍ରଦ୍ଧା ଏବଂ ବିଶ୍ୱାସ ସହିତ ଭଗବାନଙ୍କୁ ଭକ୍ତି କରିବା, ତାହେଲେ ଭଗବାନ ଆମ କଥା ନିଶ୍ଚୟ ଶୁଣିବେ, ଆମକୁ ଦର୍ଶନ ଦେବେ। ସେମିତି ଆପଣଙ୍କୁ ମୁଁ ଗୋଟିଏ ଉପାଖ୍ୟାନ କହୁଛି। ଶ୍ରୀମନ୍ଦିରରେ ଭଗବାନ ଜଗନ୍ନାଥଙ୍କୁ ବହୁତ ଭୋଗ ଲାଗେ। ତା ଭିତରେ ଆପଣ ଦେଖିବେ ଗୋଟେ ଖେଚୁଡ଼ି ଭୋଗ ଲାଗେ, ମୁଗ ପଡ଼ିଥିବ, ତାକୁ ବାଇ ହାଣ୍ଡି କୁହନ୍ତି, ବଡ଼ ବଡ଼ ହାଣ୍ଡିରେ ଭୋଗ ଲାଗେ। ଜଣେ ଭକ୍ତ ଥିଲେ, ମା ଜଣେ ଥିଲେ, ତାଙ୍କ ନାଁ ହେଉଛି କରମା। ସେ କ'ଣ କରନ୍ତି, ପ୍ରତିଦିନ ଭଗବାନଙ୍କ ପାଇଁ ସକାଳୁ କାଳେ ଭୋକ ଲାଗିବ ବୋଲି ରୋଷେଇ କରନ୍ତି। ତ ରୋଷେଇ କରିବାକୁ ହେଲେ ଗାଧୋଇବାକୁ ପଡ଼ିବ, ସେ କିନ୍ତୁ ଗାଧାନ୍ତିନି, ଆଉ ଦାନ୍ତ କାଠିରେ ଦାନ୍ତ ଘଷନ୍ତି, ଦାନ୍ତ ଘଷି ଘଷି ରୋଷେଇ କରନ୍ତି, ଗୋଟେ ହାଣ୍ଡିରେ ଖେଚେଡ଼ି ତିଆରି କରନ୍ତି। ମୋ ଜଗନ୍ନାଥଙ୍କୁ ସକାଳୁ ସକାଳୁ ଭୋକ ଲାଗୁଥିବ, ତେଣୁ ସେ ଏହା ଭାବି ରୋଷେଇ କରନ୍ତି। ରୋଷେଇ କରିକି ସେଇ ଯେଉଁ ଦାନ୍ତ କାଠିରେ ଦାନ୍ତ ଘଷନ୍ତି, ସେଇ ଦାନ୍ତ କାଠିରେ ସେ ଖେଚେଡ଼ିକି ଘାଣ୍ଟନ୍ତି ଏବଂ ଜଗନ୍ନାଥଙ୍କୁ ଦିଅନ୍ତି ଖାଇବା ପାଇଁ। ଜଗନ୍ନାଥ ଖାଆନ୍ତି, କାରଣ ତାଙ୍କର ଶ୍ରଦ୍ଧା ଏବଂ ବିଶ୍ୱାସ ରହିଛି ଏବଂ ତାଙ୍କ ହୃଦୟ ବହୁତ ସରଳ। ଏବଂ ରୋଷେଇ କରିକି ଯେତେବେଳେ ଜଗନ୍ନାଥଙ୍କୁ ଦେଉଛନ୍ତି ଖାଇବା ପାଇଁ, ଜଗନ୍ନାଥ ପ୍ରତିଦିନ ଆସି ଖାଉଛନ୍ତି। ପଣ୍ଡାମାନେ ଭୋଗ ଲଗାଉଛନ୍ତି ସକାଳୁ, ଜଗନ୍ନାଥ ଆଉ କିଛି ଖାଉନାହାନ୍ତି, ତାଙ୍କୁ ଜଣାପଡ଼ୁଛି ଜଗନ୍ନାଥ ଖାଉନାହାନ୍ତି। ତେଣୁ ଏମିତି ଦିନକର ପଣ୍ଡା ଦେଖିଲେ ଜଗନ୍ନାଥଙ୍କ ପାଟିରେ କିଛି ଖେଚେଡ଼ି ଲାଗିଛି। ତେଣୁ ସେ ଜଗନ୍ନାଥଙ୍କୁ ନେହୁରା ହେଲେ, ମଣିମା ଆପଣ ଭୋଜନ କରୁନାହାନ୍ତି, କ'ଣ ଘଟଣା? ତେଣୁ ସେ ଜାଣିବାକୁ ପାଇଲେ ଯେମିତି କରମା ବାଇ କ'ଣ କରୁଛନ୍ତି, ରୋଷେଇ କରୁଛନ୍ତି। ତେଣୁ ସେ କରମା ବାଇକୁ ଆସିକି ତାଗିଦ କଲେ ଯେ ଠିକ୍ ଅଛି, ତୁମେ ରୋଷେଇ କରୁଛ, କିନ୍ତୁ ଶୁଦ୍ଧି ସଚେତ ହେଇକି ରୋଷେଇ କରିବାକୁ ପଡ଼ିବ, ଭଲ ଭାବରେ ପରିଷ୍କାର ହେଇ ଭଲ ବସ୍ତ୍ର ପିନ୍ଧି ଭଗବାନଙ୍କୁ ଶୁଦ୍ଧ ଭାବରେ ରୋଷେଇ କରିକି ଦେବାକୁ ପଡ଼ିବ। କରମା ବାଇ ଠିକ୍ କଲେ, ଗାଧେଇ ପଡ଼ିଲେ, ଆଉ ଦାନ୍ତ ଘଷିଲେନି, ରୋଷେଇ କଲେ, କିନ୍ତୁ ଜଗନ୍ନାଥ ଆଉ ଖାଇଲେନି। ତେଣୁ କରମା ବାଇ ବହୁତ କ୍ରନ୍ଦନ କଲେ। କ୍ରନ୍ଦନ କରି କ'ଣ କଲେ, ଜଗନ୍ନାଥ ଆପଣ ଖାଉନାହାନ୍ତି। ତ ଜଗନ୍ନାଥ ତାଙ୍କୁ ସ୍ୱପ୍ନାଦେଶ କଲେ ଏବଂ ଯିଏ ତାଙ୍କୁ କହିଥିଲେ ଯେ ତୁମେ ଏମିତି ରୋଷେଇ କର, ତାଙ୍କୁ ବହୁତ ଗାଳି କଲେ ଏବଂ ରାତିରେ ବହୁତ ପିଟିଲେ ସ୍ୱପ୍ନରେ ଯେ ତୁମେ କାହିଁକି ମୋର ଭକ୍ତକୁ, ସେ ମୋତେ ଭକ୍ତି ସହକାରେ ଏଭଳି ଖାଦ୍ୟ ଦେଉଥିଲେ, ମୋତେ ବହୁତ ଶ୍ରଦ୍ଧା ଲାଗୁଥିଲା, ତେଣୁ ତୁମେ କାହିଁକି ତାକୁ ଏଭଳି କହିଲ? ତେଣୁ କରମା ବାଇ ପୁନର୍ବାର ସେଭଳି ରୋଷେଇ କରି ଜଗନ୍ନାଥଙ୍କୁ ଖାଇବାକୁ ଦେଲେ ଏବଂ ଜଗନ୍ନାଥ ସେ ଖାଦ୍ୟକୁ ଗ୍ରହଣ କଲେ। ତ ଏଠି କ'ଣ ଦେଖିଲେ ଆପଣମାନେ, କ'ଣ କୋଉଥି ଯୋଗୁଁ ଭଗବାନ ଗ୍ରହଣ କଲେ ନା କରମାବାଇଙ୍କର ଶ୍ରଦ୍ଧା ଏବଂ ଭକ୍ତି ଏବଂ ଯେଉଁ ସମର୍ପଣ ମନୋଭାବ, ଯେଉଁ ସରଳ ବିଶ୍ୱାସ, ନାଇଁ ଜଗନ୍ନାଥଙ୍କୁ ଭୋକ ଲାଗୁଥିବ ମୁଁ ଖେଚେଡ଼ି କରିକି ଖାଇବାକୁ ଦେବି। ତେଣୁ ଜଗନ୍ନାଥଙ୍କୁ ସେ ଖେଚେଡ଼ି ଦେବା ତାଙ୍କ ନାଁରେ ସେ ଭୋଗଟା, ସେ ହାଣ୍ଡିର ନାଁଟା ନାମିତ ହେଇଗଲା କ'ଣ? କରମା ବାଇ ହାଣ୍ଡି, ବାଇ ଖେଚେଡ଼ି, କରମା ବାଇ ଖେଚେଡ଼ି। ତେଣୁ ରାଜା ତାଙ୍କ ନାଁରେ ବହୁ ଜମି ଜମା ଦାନ କଲେ ଏବଂ ତାଙ୍କ ନାଁରେ ସେ ହାଣ୍ଡିରେ ଭୋଗ ଲାଗିଲା। ଏମିତି ଶ୍ରୀମନ୍ଦିରରେ ବହୁତ ଲୀଳା ରହିଛନ୍ତି ଜଗନ୍ନାଥଙ୍କର। ଏବେ ବି ଜଗନ୍ନାଥ ବହୁତ ଲୀଳା କରୁଛନ୍ତି, କିନ୍ତୁ ଆମର ବିଶ୍ୱାସ ନାହିଁ। ଯେମିତି ପେଚା, ଏବେ ପେଚା ଏବେ କେତେବେଳେ ବାହାରେ? ରାତିରେ ବାହାରେ ନା ଆଉ ଦିନ ବେଳେ ସେ ବାହାରେନି, ଗଛ କୋରଡ଼ ଭିତରେ ରହେ। ପେଚାଙ୍କର ଗୋଟେ ମିଟିଂ ବସିଥିଲା ଦିନେ ରାତିରେ। ସେ କହିଲେ ସୂର୍ଯ୍ୟ ଚନ୍ଦ୍ର କିଛି ନାହାନ୍ତି। ସେ ଖାଲି ଚନ୍ଦ୍ରଙ୍କୁ ଦେଖନ୍ତି, ସୂର୍ଯ୍ୟ ବୋଲି ଗୋଟେ ଜିନିଷ, ଅନ୍ୟ ପକ୍ଷୀମାନେ କହିଲେ ଏମିତି ସୂର୍ଯ୍ୟ ଅଛନ୍ତି, ସୂର୍ଯ୍ୟ ବୋଲି ଗୋଟେ କିଛି ଜିନିଷ ନାହିଁ। କାହିଁକିନା ସେ କେବେ ଦିନରେ ବାହାରେ ନା, ସେ ଦେଖିନି ସୂର୍ଯ୍ୟ ବୋଲି କ'ଣ ଜିନିଷ ଅଛି। ତେଣୁ ଆମେମାନେ ସବୁ କ'ଣ, ଆପଣ କୁହନ୍ତୁ ବଡ଼ ପାଟିରେ, କାହିଁକିନା ଆମେ ଦେଖିନେ ଏ ସଂସାରଟା କେତେ ବଡ଼, ଭଗବାନଙ୍କର ମହିମା କେତେ, ଆଉ ସାଧୁମାନେ କେଉଁ ସ୍ଥିତିରେ ଅଛନ୍ତି। ଆପଣ ଦେଖନ୍ତୁ, ଆପଣଙ୍କ ପଛପଟେ ଜଣେ ସାଧୁ ବସିଛନ୍ତି, ଶ୍ରୀଲ ପ୍ରଭୁପାଦ ମହାରାଜ ସିଂହାସନରେ, ଯିଏକି ସାରା ବିଶ୍ୱରେ 108ଟା ମନ୍ଦିର କରିଥିଲେ ଏବଂ ଯେଉଁମାନେ ଖ୍ରୀଷ୍ଟିଆନ ସେମାନେ ତାଙ୍କ ଚର୍ଚ୍ଚକୁ ଦେଇଥିଲେ ଭଗବାନ କୃଷ୍ଣଙ୍କର ମନ୍ଦିର କରିବା ପାଇଁ, ଏବଂ ଶହ ଶହ ବିଦେଶୀ ଲୋକମାନେ ପରିବର୍ତ୍ତନ ହେଇକି ଭଗବାନଙ୍କର ନାମ କୀର୍ତ୍ତନ କରିଥିଲେ। ଆମେ ଭାରତୀୟ ଲୋକ, ଭାରତ ଭୂମିତେ ମନୁଷ୍ୟ ଜନ୍ମ ହେଲା ଯାର ଜନ୍ମ ସାର୍ଥକ କରି ପରୋପକାର। ଆମେ ନିଜ ଜନ୍ମ ସାର୍ଥକ କରିବା ସହିତ ପରୋପକାର କରିବା ଦରକାର, କିନ୍ତୁ ଆମେ ଏତେ ମୂର୍ଖ ହତଭାଗ୍ୟା, ଆମେ ନିଜ ଜନ୍ମ କ'ଣ ସାର୍ଥକ କରିବା, କାହାକୁ କିଛି କରୁନେ। କାହିଁକି ଭଗବାନ ଏଇ ଯେଉଁ ମନୁଷ୍ୟକୁ ସୃଷ୍ଟି କରିଛନ୍ତି କେବଳ ଭଗବତ ଧାମକୁ କେମିତି ଯିବ ସେଥିପାଇଁ ସୃଷ୍ଟି କରିଛନ୍ତି। ଆଉ ସବୁ ଜୀବଜନ୍ତୁ ଦେଖନ୍ତୁ ଉପକାର କରୁଛନ୍ତି, କିନ୍ତୁ ମନୁଷ୍ୟ କିଛି ଉପକାର କରୁଛି? ଆପଣ କାଉକୁ ଦେଖନ୍ତୁ, ସେ କ'ଣ କରୁଛି? ସମାଜରୁ ମଇଳା ସବୁ ସଫା କରିଦେଉଛି। ମନୁଷ୍ୟ ସବୁ କ୍ଷେତ୍ରରେ ସବୁ କାମରେ ମଇଳା କରୁଛି। ମନୁଷ୍ୟର କ'ଣ ଉପକାରିତା ଅଛି ମୋତେ କହିଲେ ଜଗତ ପାଇଁ? ଗୋଟେ ପଏଣ୍ଟ କୁହନ୍ତୁ। କିନ୍ତୁ ସବୁ ବୃକ୍ଷ ଦେଖନ୍ତୁ ଉପକାର କରୁଛନ୍ତି, ସବୁ ଜୀବମାନେ ଉପକାର କରୁଛନ୍ତି, କିନ୍ତୁ ମନୁଷ୍ୟ କିଛି ଉପକାର କରୁନି। ସବୁ ଜୀବଙ୍କୁ ହତ୍ୟା କରୁଛି, ଏ ସବୁ ଜୀବଙ୍କର ଉତ୍ପାଦନକୁ ଭୋଗ କରୁଛି, ପୃଥିବୀ ମାତାକୁ କଷ୍ଟ ଦେଉଛି, କିନ୍ତୁ କ'ଣ କରୁଛି? ଭଗବାନଙ୍କୁ ଭକ୍ତି କରୁନି। ତେଣୁ ସେ କ'ଣ ପୃଥିବୀର ଭାର ବୋଝ ସଦୃଶ। ତେଣୁ ଶାସ୍ତ୍ରରେ କୁହାଯାଇଛି, ଯିଏ ଧର୍ମ କରେନି, ଭଗବାନଙ୍କୁ ଭଜନ କରେନି, ସେ ପୃଥିବୀର ପଶୁ ସଦୃଶ, ଭୋଜ। ସେ ପୃଥିବୀର କ'ଣ ବୋଝ ସଦୃଶ। ତାହେଲେ ଆପଣମାନେ କୁହନ୍ତୁ, ଆମେ ପୃଥିବୀର ବୋଝ ହେବା ନା ଭକ୍ତି କରି ଭଗବାନଙ୍କୁ ସନ୍ତୁଷ୍ଟ କରିବା, ପୃଥିବୀ ମାତାଙ୍କୁ ଖୁସି କରିବା? କୁହନ୍ତୁ ବଡ଼ ପାଟିରେ। ତେଣୁ ଆପଣମାନେ ଯଦି ଭକ୍ତି କରିବେ ତାହେଲେ ପୃଥିବୀ ମାତା ଖୁସି ହେବେ ଏବଂ ଆପଣଙ୍କ ଜୀବନ ସାର୍ଥକ ହେବ। ଯେଉଁ ମନୁଷ୍ୟ ଜନ୍ମ ବହୁତ କଷ୍ଟ ପରେ ମିଳିଛି, ମନୁଷ୍ୟ ଜନ୍ମ କେତେ କଷ୍ଟ ପରେ ମିଳିଛି ଆପଣଙ୍କୁ ଜାଣିଛନ୍ତି? ଆପଣ 30 ଲକ୍ଷ ପ୍ରକାର ପଶୁ ପକ୍ଷୀ ଜନ୍ମ ହେଇଥିଲେ, 9 ଲକ୍ଷ ପ୍ରକାର କ'ଣ ହେଇଥିଲେ? କୁର୍ମି ହେଇଥିଲେ 11 ଲକ୍ଷ ପ୍ରକାରର, ଏବଂ 4 ଲକ୍ଷ ପ୍ରକାର ମନୁଷ୍ୟ ଅଛନ୍ତି। ଏଭଳି ବହୁତ ଯୋନି ଆପଣ ପ୍ରାପ୍ତ ହେଇଛନ୍ତି, ପିମ୍ପୁଡ଼ି ହେଇଛନ୍ତି, ଗଛ ହେଇଛନ୍ତି, ଯେ ସବୁ ଜୀବ ଦେଖୁଛନ୍ତି, ସବୁ ହେଲା ପରେ ଆପଣଙ୍କୁ ମନୁଷ୍ୟ ଜନ୍ମ ମିଳିଛି। କିନ୍ତୁ ଆମେ ଏଇ ମନୁଷ୍ୟ ଜନ୍ମକୁ ନଷ୍ଟ କରିଦେଉଛେ। କ'ଣ ପାଇଁ? ନା ସିଏ ମୋତେ ଭଲ ପାଉନି, ମୁଁ ସୁଇସାଇଡ଼ କରିକି ମରିଯିବି, ଏଇଥିପାଇଁ ମନୁଷ୍ୟ ଜନ୍ମ ମିଳିଥିଲା। ଥରେ ନିଜ ଶରୀରକୁ ଦେଖ, ପ୍ରତି ଜାଗାରୁ ଦୁର୍ଗନ୍ଧ ବାହାରୁଛି, ବାହାରୁଛି ନା ନାହିଁ? ଆପଣ ନାକରୁ ମଇଳା ବାହାରୁଛି ନା ନାହିଁ? ଆଖିରୁ ଲେଞ୍ଜା ବାହାରୁଛି ନା ନାହିଁ? ପାଟି ଜିଭରୁ, ଦାନ୍ତରୁ, କାଖ ଟିକେ ଦେଖିଲେ କେତେ ଗନ୍ଧ ହେଉଛି। ପ୍ରତ୍ୟେକ ଶରୀର ଚମଡ଼ାରୁ, କିନ୍ତୁ ସେଇ ଚମଡ଼ାକୁ ଆମେ କ'ଣ କହୁଛେ? ସେଇ ବ୍ୟକ୍ତିର ସୁନ୍ଦରତାକୁ ଦେଖିକି ଆମେ ଆକୃଷ୍ଟ ହେଇକି ଲୋଭ ବସେଇକି ଜୀବନକୁ ନଷ୍ଟ କରିଦେଉଛେ। ତାହେଲେ କୁହନ୍ତୁ ଆମେ କେତେ ଦୁଃଖପୂର୍ଣ୍ଣ ସ୍ଥିତିରେ ଅଛନ୍ତି। ତେଣୁ ଏକମାତ୍ର ଶ୍ରୀମଦ୍ ଭଗବଦ୍ ଗୀତା ଆମମାନଙ୍କୁ ଏଇ ପତିତ ଭବ ସାଗରରୁ ଉଦ୍ଧାର କରିପାରିବ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ସମସ୍ତେ ଭଗବଦ୍ ଗୀତା ଅଧ୍ୟୟନ କରନ୍ତୁ, ଭଗବାନ କୃଷ୍ଣଙ୍କର ବାଣୀକୁ ପାଳନ କରନ୍ତୁ ଏବଂ ଭକ୍ତି କରନ୍ତୁ। କାରଣ କଳିଯୁଗରେ କୌଣସି ଉପାୟ ନାହିଁ। କଳଉ ନାସ୍ତୈବ ନାସ୍ତୈବ ଗତିର ଅନ୍ୟଥା। କଳିଯୁଗରେ ଅନ୍ୟ କୌଣସି ଗତି ନାହିଁ। ବୃହଦ ନାରଦୀୟ ପୁରାଣରେ କୁହାଯାଇଛନ୍ତି, କଳି ସନ୍ତରଣ ଉପନିଷଦରେ କୁହାଯାଇଛନ୍ତି। ଏଇ ଭଗବାନଙ୍କ ନାମ ଦେଖିବେ, ଯେତେବେଳେ ନାମ ହେଉଛି ଗୋଟେ ଛୋଟ ଶିଶୁ ବି ନାଚୁଛି ହାତ ଟେକିକି ତାଳି ମାରିକି। କାହିଁକି ନା ଜୀବର ସ୍ୱଭାବ ହେଉଛି ଜୀବେର ସ୍ୱରୂପ ହେ କୃଷ୍ଣର ନିତ୍ୟ ଦାସ। ଜୀବ ସବୁବେଳେ ଭଗବାନଙ୍କର ଦାସ, ସେ କିନ୍ତୁ ଭଗବାନଙ୍କର ଦାସ ନ ହେଇକି ସ୍ତ୍ରୀର ଦାସ ହେଉଛି, ଗାର୍ଲଫ୍ରେଣ୍ଡର ଦାସ ହେଉଛି। ତାହେଲେ କେତେ ଦୁଃଖପୂର୍ଣ୍ଣ ସ୍ଥିତି କହିଲେ। ସରକାରଙ୍କର ଚାକିରି କରିକି ତାର ଦାସ ହେଇଯାଉଛି। କ'ଣ ନା ମୁଁ ଗୋଟେ ସାଇଣ୍ଟିଷ୍ଟ। ତୁମେ ସାଇଣ୍ଟିଷ୍ଟ ହେବା ପାଇଁ ଜଗତକୁ ଆସିନଥିଲ। ମନୁଷ୍ୟ ଜନ୍ମେ କିବା ଲାଭ ଯଦି ଗୋବିନ୍ଦେ ନାହିଁ ଭାବ। ମନୁଷ୍ୟ ଜନ୍ମରେ କିଛି ଲାଭ ନାହିଁ ଯଦି ଭଗବାନଙ୍କୁ ଭକ୍ତି କରୁନି।
ତେଣୁ ଏଇ ମନୁଷ୍ୟ ଦୁର୍ଲଭ ମନୁଷ୍ୟ ଜନ୍ମ ପାଇକି ଭଗବାନଙ୍କୁ ଭକ୍ତି କରିବା ଦରକାର। ଆପଣ ଦେଖନ୍ତୁ, ଆମ କୃଷ୍ଣଙ୍କୁ ଆଜି ବନ୍ଧା ହେଇଛି। କେଉଁଥିରେ ବନ୍ଧା ହେଇଛି? ରସିରେ। କାହିଁକି ବାନ୍ଧି ହେଇଛନ୍ତି ଜାଣିଛନ୍ତି? କିଏ କହିପାରିବେ ଆପଣମାନଙ୍କ ଭିତରୁ? ଭଗବାନ କୃଷ୍ଣ ଆଜି ବନ୍ଧା ହେଇଥିଲେ, ତାଙ୍କୁ କିଏ ବାନ୍ଧିଥିଲେ ଆପଣ ଜାଣିଛନ୍ତି? ହଁ, ଯଶୋଦା ମାତା ଆଜି ବାନ୍ଧିଥିଲେ କୃଷ୍ଣଙ୍କୁ। ସେଥିପାଇଁ ଦେଖନ୍ତୁ କୃଷ୍ଣ ବନ୍ଧା ହେଇଛନ୍ତି। କାହିଁକି ଜାଣିଛନ୍ତି? ଭଗବାନ କୃଷ୍ଣ କାହିଁକି ବନ୍ଧା ହେଇଥିଲେ ଆପଣ ଜାଣିଛନ୍ତି? ତାର ବହୁତ କାରଣ ଅଛି। ପ୍ରଥମ କାରଣ ହେଲା, ଦୁଇ ଜଣ ସ୍ୱର୍ଗର ଅପ୍ସରା ମାନେ ଯୁବକ ଗନ୍ଧର୍ବ, ସେମାନେ କ'ଣ କରୁଥିଲେ? ଉଲଗ୍ନ ହେଇକି ଗଙ୍ଗା ନଦୀରେ ସ୍ନାନ କରୁଥିଲେ, ଜଳକ୍ରୀଡ଼ା କରୁଥିଲେ। ତ ନାରଦ ମୁନି ସେପଟେ ଯାଉଥିଲେ, ଜଣେ ସାଧୁ। କିରେ, ଏମାନେ ଗନ୍ଧର୍ବ ଦୁଇ ଜଣ ଏଭଳି ଘୃଣ୍ୟ କର୍ମ କରୁଛନ୍ତି। ତେଣୁ ତାଙ୍କର କୃପା ଦୃଷ୍ଟି ତାଙ୍କ ପ୍ରତି ଆସିଲା, ତାଙ୍କୁ ଗାଳି ଦେଲେ ଏବଂ ତାଙ୍କୁ ଅଭିଶାପ ଦେଲେ ଯେ ତୁମେ ବୃକ୍ଷ ହେଇଯାଅ। ମୁଁ କହିଛି ଆପଣଙ୍କୁ, ଯିଏ ଶରୀରକୁ ନେଇକି ଅହଙ୍କାର କରିବ, ଶରୀରକୁ ପ୍ରଦର୍ଶନ କରିକି ଅନ୍ୟର ଚିନ୍ତାକୁ ଦୂଷିତ କରେଇବ, ଶରୀରକୁ ନେଇକି ଗର୍ବ କରେଇବ, ଏଇ ଯେଉଁ ଫିଲ୍ମ ହିରୋ ହିରୋଇନ ଗୁଡ଼ାକ ସବୁ ଗଛ ହେବେ, ସବୁ ଗଛ ନେକ୍ସଟ ଲାଇଫରେ। ଯିଏ ବି ଶରୀରକୁ ନେଇକି ଖରାପ କାର୍ଯ୍ୟ ଲଗାଉଛି, ସେ ଗଛ ଜନ୍ମ ପାଇବ ନେକ୍ସଟ ଲାଇଫରେ। କାହିଁକି ଗଛ କେତେ କଷ୍ଟ ପାଉଛି ଦେଖନ୍ତୁ। ବର୍ଷା ହେବ କୁଆଡ଼େ ଯାଇପାରିବନି, ଶୀତ ହେବ କୁଆଡ଼େ ଯାଇପାରିବନି, ଖରା ହେବ କୁଆଡ଼େ ଯାଇପାରିବନି, କିଏ ଆସିବ ଡାଳ ଭାଙ୍ଗିବ, କିଏ ଆସିବ ଚୋଟେ ହାଣିବ, ସବୁ କଷ୍ଟ। ପୁଣି ଚେର ବାଟେ ପାଦ ବାଟେ ଖାଦ୍ୟ ଖାଇବ, ହଁ ନା ନାଇଁ? ଆପଣଙ୍କୁ ପାଦ ବାଟେ ଖାଦ୍ୟ ଦିଆଯିବ, ଖାଇକି ରହିପାରିବେ? ଥରେ ଚିନ୍ତା କରନ୍ତୁ, ଅଲଗା ଜୀବଜନି କେତେ କଷ୍ଟଦାୟକ, ମନୁଷ୍ୟ କେତେ ଶ୍ରେଷ୍ଠ ଭଗବାନ କରିଛନ୍ତି। ସେଥିପାଇଁ ଭଗବାନ ଭଗବତ ଗୀତାରେ କହିଛନ୍ତି, ମୋର ମନୁଷ୍ୟଠୁ ଆଉ ପ୍ରିୟ କେହି। ଯଦି ମନୁଷ୍ୟ ଭଗବାନଙ୍କୁ ଭକ୍ତି କରିବ ତାହେଲେ କେତେ ଲାଭ ହେବ ତାର, କାରଣ ମନୁଷ୍ୟ ସବୁ ଜୀବଙ୍କୁ ୟୁଜ୍ କରୁଛି। ତ ସେ ଭଗବାନ ସେ କ'ଣ କଲେ? ନାରଦ ମୁନି ତାଙ୍କୁ ଅଭିଶାପ ଦେଲେ, ତୁମେ ଗଛ ଯୋନି ପ୍ରାପ୍ତ ହେବ। କୋଉଠି? ନନ୍ଦ ମହାରାଜାଙ୍କ ଅଗଣାରେ। ତେଣୁ ସେ ଦୁଇ ଜଣ ଗଛ ହେଇଗଲେ, ନଳକୁବର ମଣିଗ୍ରୀବ। ତାଙ୍କ ନାଁ କ'ଣ? ନଳକୁବେର ମଣିଗ୍ରୀବ ନାମକ ଦୁଇ ଜଣ ଗନ୍ଧର୍ବ ଏଇ ଗଙ୍ଗା ଜଳରେ ଉଲଗ୍ନ ହେଇ ସ୍ନାନ କରୁଥିବା ଯୋଗୁଁ ନାରଦ ମୁନି ତାଙ୍କୁ ଦେଖି ଅଭିଶାପ ଦେବାରୁ ସେ ନନ୍ଦ ମହାରାଜାଙ୍କ ଅଗଣାରେ କ'ଣ ହେଲେ? ବୃକ୍ଷ ଯୋନି ପ୍ରାପ୍ତ ହେଲେ। ବହୁତ ବର୍ଷ ରହିଲେ, 60,000 ବର୍ଷ ପାଖାପାଖି ରହିଲେ। ତାପରେ କ'ଣ ହେଲା ନା, ଭଗବାନ କୃଷ୍ଣ ଯେତେବେଳେ ଆସିଲେ ଦ୍ୱାପର ଯୁଗରେ, ସେତେବେଳେ ସେଇ ଅଗଣାରେ ଖେଳୁଥିଲେ। ତ ଭଗବାନ କୃଷ୍ଣ କରିଛନ୍ତି, ଦିନେ ରାତିରେ ଶୋଇଛନ୍ତି। ଛୋଟ ଶିଶୁମାନେ ସକାଳୁ ଉଠିଲେ କାନ୍ଦନ୍ତି, ମା ତାଙ୍କୁ ବିଭିନ୍ନ ଗୀତ ଗାଇକି ଶୁଆଇ ଦେଇଛନ୍ତି। ତ ସେତେବେଳେ ମା ଯେତେବେଳେ ଛୋଟ ଶିଶୁ ଶୋଇଛି, ମା କ'ଣ କରୁଛି? ଦଧି ମନ୍ଥନ କରୁଛନ୍ତି, ବିଭିନ୍ନ ଗୀତ ଗାଇକି ଦଧି ମନ୍ଥନ କରୁଛନ୍ତି। ତ ଆଜିକାଲି ସିନା ଗ୍ରାଇଣ୍ଡର ବାହାରିଲା, ସେତେବେଳେ ଗ୍ରାଇଣ୍ଡର ନଥିଲା, ମନ୍ଥନୀରେ ଦଧି ମନ୍ଥୁଥିଲେ। ତ ଦଧି ମନ୍ଥିବା ସମୟରେ ଭଗବାନ କୃଷ୍ଣଙ୍କର ନିଦ ଭାଙ୍ଗି ଯାଇଛି। ସେ ଖୋଜିଛନ୍ତି ମୋ ମା କୁଆଡ଼େ ଗଲେ। ଆର ସବୁ ବହୁତ କାରଣ ରହିଛି। ଟୀକାକାର ମାନେ କହୁଛନ୍ତି ମାତାଙ୍କ ସ୍ତନରେ ବି ଦୁଧ ଅଛି ନା, ତ ସେ ଦୁଗ୍ଧ ମାନେ ମନ ଦୁଃଖ କଲେ ଯେ ମାତା ଯଦି ଏଇ ଦୁଗ୍ଧକୁ ମନ୍ଥନ କରିବେ ତାହେଲେ ଆମକୁ କେମିତି ପାନ କରିବେ ଭଗବାନ କୃଷ୍ଣ। ତେଣୁ ତାଙ୍କର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ଭଗବାନ ଆସିକି ଏସବୁ ଲୀଳାକୁ ପ୍ରଦର୍ଶନ କରିଛନ୍ତି। ବହୁତ ଆର କାରଣ ଅଛି। ତେଣୁ ଏଇ ସ୍ୱଳ୍ପ ସମୟ ଭିତରେ ଏତେ ଲୀଳା କଥା କହିହେବନି, ମୁଁ ଆପଣଙ୍କୁ ସଂକ୍ଷିପ୍ତରେ କହୁଛି। ତେଣୁ ସେ କ'ଣ କଲେ? ଆସିକି କ୍ରନ୍ଦନ କଲେ। କ୍ରନ୍ଦନ କରିକି କ'ଣ କଲେ? ମାତାଙ୍କର ସ୍ତନ୍ୟକୁ ପାନ କଲେ ଏବଂ ପାନ କରିକି ମାତା ଦଧି ମନ୍ଥନ କରୁଛନ୍ତି, ସେ ସମୟରେ ଚୁଲିରେ ବି କ୍ଷୀର ବସିଛି, ଆହୁରି ମିଠା କ୍ଷୀର ବସିଛି। ତ ସେମାନେ ବି ମନ ଦୁଃଖ କରୁଛନ୍ତି। ସେମାନେ ମନ ଦୁଃଖ କରିକି ସେ କ୍ଷୀର, କାରଣ ଆପଣ ବୁଝିବେନି ସେ କ୍ଷୀର ଗୁଡ଼ାକ ଜଡ଼। ଭଗବାନଙ୍କ ଲୀଳାରେ ଯେକୌଣସି ଜିନିଷ ବ୍ୟବହୃତ ହେଉଛି ସେଗୁଡ଼ିକ ସବୁ ଚିନ୍ମୟ। ସେମାନେ ସମସ୍ତେ କଥା କହିପାରନ୍ତି, ସମସ୍ତଙ୍କର ଶରୀର ଅଛି। ଭଗବାନଙ୍କ ଲୀଳାରେ ଯାହା ବି କିଛି ବ୍ୟବହୃତ ହେଉଛି, ସେ କ୍ଷୀର ବି କଥା କହିପାରନ୍ତି, ସେ କ୍ଷୀରଙ୍କର ବି ଶରୀର। ଯେମିତି ଗଙ୍ଗା ନଦୀ, ଗଙ୍ଗା ନଦୀ ଆକାରରେ ପ୍ରବାହିତ ହେଉଛନ୍ତି, କିନ୍ତୁ ତାଙ୍କର ସ୍ୱରୂପ ଅଛି ନା, ଗଙ୍ଗା ଦେବୀ ଅଛନ୍ତି ନା ନାହାନ୍ତି? ଆପଣ ଯଦି ଏଇସବୁ ଜିନିଷ ଦେଖିନାହାନ୍ତି, ଟିଭିରେ ତ ଦେଖିଥିବେ ସିରିଏଲ ମାଧ୍ୟମରେ, ଗଙ୍ଗା ଦେବୀଙ୍କର ଗୋଟେ ସ୍ୱରୂପ ଅଛି। ସେମିତି ସବୁର ସ୍ୱରୂପ ଅଛି, ସେମାନେ ସବୁ ଚିନ୍ମୟ, ତାଙ୍କର ଆମ ଭଳିଆ ଜଡ଼ ଶରୀର ନୁହଁ। ସେ ଦୁଗ୍ଧ ବି ଚିନ୍ମୟ। ସେ ଦୁଗ୍ଧ ମାନେ ମନ ଦୁଃଖ କଲେ। ତେଣୁ ସେ କ'ଣ କଲେ? ଉଛୁଳିଲେ। ଉଛୁଳିଲେ କ୍ଷୀର ଉତୁରି ପଡ଼ିଲା। ଯଶୋଦା କୃଷ୍ଣଙ୍କୁ ତଳେ ଥୋଇ ଦେଇକି, ଆପଣ ଲିଟିଲ କୃଷ୍ଣ ଦେଖିବେ, ବହୁତ ସୁନ୍ଦର ଲାଗିବ ସେ ଏପିସୋଡଟା। ଆଜି ଦେଖିବେ ଗଲେ, ଆଜି ସେଇ ଲୀଳାଟା ହେଇଥିଲା। ଜୟ ଶ୍ରୀ ଶ୍ରୀ ଗୌରନିତାଇ କୃଷ୍ଣ ବଳରାମ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ। ତେଣୁ ଭଗବାନ କୃଷ୍ଣ କ'ଣ କଲେ? ସେ କ୍ଷୀର ମାନେ ଯେତେବେଳେ ଉତୁରି ଦେଲେ, ଯଶୋଦା ମାତା କୃଷ୍ଣଙ୍କୁ ତଳେ ରଖିଦେଇକି କ'ଣ କଲେ? କ୍ଷୀରକୁ ଓହ୍ଲେଇବା ପାଇଁ ଗଲେ ଚୁଲିରୁ। ତ ସେଇ ସମୟରେ କୃଷ୍ଣ ରାଗିଗଲେ, ଆଁ ତୋଠୁ ମୋଠୁ କ୍ଷୀରଟା ଏତେ ଇମ୍ପୋର୍ଟାଣ୍ଟ, ମୁଁ କ୍ଷୀର ଖାଉଛି, ସାକ୍ଷାତ ବ୍ରହ୍ମାଣ୍ଡର ମାଲିକ, ମୋତେ ତଳେ ଥୋଇ ଦେଇକି ତୁମେ ପଳେଇଗଲ। ତେଣୁ ରାଗି ଯାଇ କ'ଣ କଲେ? ଗୋଟେ ଛୋଟ ଖପରାଟେ ଧରିକି ଦହି ହାଣ୍ଡିକି ଜୋରରେ ମାରିଦେଲେ। ମାରିଦେଲେ ଯେତେବେଳେ ଦହି ସବୁ ବୋହିବାକୁ ଲାଗିଛି।
ଦହି ଯେତେବେଳେ ବୋହିବାକୁ ଲାଗିଛି, ଭଗବାନ କୃଷ୍ଣ ରାମଚନ୍ଦ୍ର ରୂପରେ ଯେତେବେଳେ ଲୀଳା କରୁଥିଲେ, ମାଙ୍କଡ଼ମାନେ ତାଙ୍କୁ ବହୁ ସହଯୋଗ କରିଥିଲେ। ସେ ମାଙ୍କଡ଼ମାନଙ୍କୁ କିଛି ଦେଇନଥିଲେ। ତେଣୁ ସେହି ଦଧିକି ବାଣ୍ଟୁଛନ୍ତି। ତାଙ୍କର ମନେ ପଡ଼ିଗଲା ସେ ଲୀଳା, ନିଅ ତୁମେ ମାନେ ସମସ୍ତେ ଖାଅ। ମାଙ୍କଡ଼ମାନେ ସବୁ ଦଧିକି ଖାଇଛନ୍ତି। ଯେତେବେଳେ ଦେଖିଲେ ସବୁ ଦହି ବୋହିଗଲାଣି, ମାଙ୍କଡ଼ମାନେ ଏତେ ସବୁ ଘର ଦ୍ୱାର ସବୁ ଦଧି ପକେଇଦେଲେଣି, ମା ଆସିଲେ ମୋତେ ନିଶ୍ଚୟ ପିଟିବ ଜାଣିଗଲେଣି। ତେଣୁ କ'ଣ କରୁଛନ୍ତି, ପାଦକୁ ଚାପି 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 ଯାଇକି ଲୁଚି ପଡ଼ୁଛନ୍ତି ଗୋଟେ ମାନେ ସ୍ତମ୍ଭର କରରେ। ତ ଭଗବାନ କୃଷ୍ଣଙ୍କ ପାଦରେ ଦହି ଲାଗିଛି, ଛୋଟ ଛୋଟ ପାଦ ଶଙ୍ଖଚକ୍ର ଗଦାପଦ୍ମ ଚିହ୍ନ ପଡ଼ିକି ସେ ପାଦ ପାଖକୁ ଯାଇଛି। ମା ଆସିଲେ ଦଧିହାଣ୍ଡି ଭାଙ୍ଗି ଯାଇଛି। ତେଣୁ ସେ ଦେଖିକି କ୍ରୋଧାନ୍ୱିତ ହେଲେ ଏବଂ ଦେଖିଲେ କୃଷ୍ଣ ଏଇପଟେ ଯାଇକି ଏମିତି ଲୁଚିଛି। ତାପରେ ତା କାନକୁ ଧରିକି ତାକୁ ଆଜି ତତେ ବାନ୍ଧିକି ରଖିବି ଏତିକି କହିକି, ରସି ମୋର କୁଆଡ଼େ ଗଲା, ମୋ ବାଡ଼ି କୁଆଡ଼େ ଗଲା? ତେଣୁ କୃଷ୍ଣ ସେଠି କହୁଛନ୍ତି, ମା ମୋତେ ମାରନା, ମା ମୋତେ ମାରନା। ତେଣୁ ଏସବୁ ବହୁତ ବିଚିତ୍ର ଲୀଳା। ଆପଣ ଏଇ ଲୀଳାକୁ କେବେ ଆସ୍ୱାଦନ କରିବାକୁ ଚେଷ୍ଟା କରିଛନ୍ତି ନା? ମିଛ କାହାଣୀ ଗୁଡ଼ାକ ଆପଣ କହିଲେ କୋଉ ଯୋଉ ଫିଲ୍ମରେ ହିରୋ ହିରୋଇନକୁ ଧରିକି ବୁଲଉଛି, କୋଉ ପ୍ରେମିକ କୋଉ ପ୍ରେମିକାକୁ କେବେ ଟେକିକି ବୁଲେଇବାର ଦେଖିଛନ୍ତି ନଦୀ କୂଳରେ? କହିଲେ ଆଜି ପର୍ଯ୍ୟନ୍ତ। ସତ କଥା କୁହନ୍ତୁ। ମିଛ କାହାଣୀ, ଗୋଟେ ଚାପୁଡ଼ା ମାରିଲେ 10ଟା ଲୋକ ମରିଯାଉଛନ୍ତି କୋଉଠି? ଫାଲତୁ ମିଛ କଥା ସୁଧୁ। ସେଇଗୁଡ଼ାକୁ ପଇସା ଦେଇକି ଲୋକ କେତେ କୋଟି ଟଙ୍କାର ଖର୍ଚ୍ଚ ହେଉଛି, 80-90 କୋଟି, କେତେ କ'ଣ ହେଉଛି ତାର, 700 କୋଟି ପଳାଉଛି। ପୁରା ଫାଲତୁ ମିଛ କଥା ଗୁଡ଼ାକ। ତାକୁ ଦେଖିକି କହୁଛନ୍ତି, ବିଶ୍ୱାସ କରିଯାଉଛନ୍ତି ଏଇଟା ସତ। କିନ୍ତୁ ଭଗବାନ କୃଷ୍ଣଙ୍କର ଲୀଳାକୁ, ରାମଙ୍କ ଲୀଳାକୁ ବିଶ୍ୱାସ କରନ୍ତି କ'ଣ ନା ହେତୁବାଦୀ ଆମେ ସବୁ, ଆମେ ସାଇନ୍ସ ମାନୁଛୁ, ଧର୍ମକୁ ମାନୁନୁ। ପାଗଳ। ମୁଁ ହାବୁଡ଼େ ପଡ଼ିଲେ ମୋତେ ପିଟିବାକୁ ପୁରା ଇଚ୍ଛା ହୁଏ। ଏ କଥା ମୁଁ କହୁନି। ଭଗବାନ କୃଷ୍ଣଙ୍କ ଲୀଳା କେତେ ସୁନ୍ଦର ଦେଖନ୍ତୁ, ଦାମୋଦର ଲୀଳା କରିଥିଲେ। ତ ମାତା ଏଠୁ ତାଙ୍କୁ କ'ଣ କଲେ, ସବୁ ରସି ଆଣିକି ବାନ୍ଧିବାକୁ ଚେଷ୍ଟା କଲେ, କିନ୍ତୁ ବାନ୍ଧି ପାରିଲେନି। ଯଶୋଦା ମାତାଙ୍କ ଶରୀରରୁ ଝାଳ ବୋହି ଯାଇଛି। ଭଗବାନ କୃଷ୍ଣ ବହୁତ ଖୁସି ହେଇଯାଇଛନ୍ତି ଯେ ମା ମୋତେ ଏତେ ପରିଶ୍ରମ କରିକି ବାନ୍ଧିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଭକ୍ତିରେ ପ୍ରେମରେ ବସ ଭଗବାନ, ଭକ୍ତି ବସ ମାଧବ। ତେଣୁ ଭଗବାନ କେବଳ ଭକ୍ତି ଦ୍ୱାରା ବଶ ହୁଅନ୍ତି। ତେଣୁ ମାଙ୍କୁ ବାନ୍ଧି ଦେବାକୁ ଅନୁମତି ଦେଇଛନ୍ତି। ମା ତାଙ୍କୁ ବାନ୍ଧି ଦେଇଛନ୍ତି କୋଉଥିରେ? ଯୋଉଥିରେ ଦହି ମନ୍ଥିଲେ ସେ ଉଦୁଖଳରେ ବାନ୍ଧି ଦେଇଛନ୍ତି। ଏବଂ ଭଗବାନ କୃଷ୍ଣଙ୍କୁ ବାନ୍ଧି ଦେଇଛନ୍ତି। ଭଗବାନ କୃଷ୍ଣ ସେତେବେଳେ ଉଦୁଖଳକୁ ଟାଣି ଟାଣି ଏଇ ଗଛ ଦିଟା ମଝିରେ ରଖିଦେଇଛନ୍ତି ଆଉ ଏତେ ଜୋରେ ଭିଡ଼ି ଦେଇଛନ୍ତି ଗଛ ଦିଟା ଉପୁଡ଼ି ଯାଇଛନ୍ତି। ଆପଣ ଶ୍ରୀମଦ୍ ଭାଗବତମ ପଢ଼ନ୍ତୁ, ଦେଖିବେ ଏଇ ଲୀଳା ରହିଛି। ଉପୁଡ଼ିଲା ପରେ ସେଇ ଗଛ ଦିଟାରୁ ଦିବ୍ୟ ପୁରୁଷ ଦି ଜଣ ବାହାରିଛନ୍ତି। କିଏ? ନଳକୁବେର, ମଣିଗ୍ରୀବ। ଏବଂ ସେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ଏ କଥା କିଛି ଗୋପ ବାଳକମାନେ ଦେଖିଛନ୍ତି। ସେ ଯାଇକି ନନ୍ଦ ବାବାକୁ କହୁଛନ୍ତି, ବାବା ବାବା ଆସନ୍ତୁ, କୃଷ୍ଣ ଦିଟା ଗଛକୁ ଉପାଡ଼ି ଦେଇଛି। ଏତିକି ଛୋଟ ପିଲା ଏତେ ବଡ଼ ଗଛକୁ ଉପାଡ଼ି ଦେଇଛି? ନା, ଏଇଟା କେବେ ସମ୍ଭବ ନୁହଁ। ସେ ସବୁ ଆଶ୍ଚର୍ଯ୍ୟ ହେଇଛନ୍ତି। ନା ହଁ, ଦିଟା ଦିବ୍ୟ ପୁରୁଷ ବାହାରିଲେ, କୃଷ୍ଣଙ୍କୁ ପ୍ରଣାମ କଲେ, ଆଉ କିଛି ସ୍ତୁତି କଲେ, ପୁଣି ଆକାଶକୁ ଚାଲିଗଲେ। ତେଣୁ ଏସବୁ ବହୁ ଦିବ୍ୟ ଲୀଳା ରହିଛି ଭଗବାନଙ୍କର। ତେଣୁ ଚୈତନ୍ୟ ଚରିତାମୃତରେ କୁହନ୍ତି କ'ଣ, ଭକ୍ତି ଯୋଗେ ଭୀଷ୍ମ ତୋମା ଜିନିଲା ସମରେ, ଭକ୍ତି ଯୋଗେ ଯଶୋଦାୟ ବାନ୍ଧିଲ ତମାରେ, ଭକ୍ତି ଯୋଗେ তোমারে ବେ ଚିଲା ସତ୍ୟ ଭାମା, ଭକ୍ତି ବସେ ତୁମି କାନ୍ଧେ କଇଲ ଗୋପରାମା, ଅନନ୍ତ ବ୍ରହ୍ମାଣ୍ଡ କୋଟି ବହେ ଯାର ମନେ, ସେ ତୁମି ଶ୍ରୀ ଦାମ ଗୋପ କହିଲା ପନେ। ଚୈତନ୍ୟ ଭାଗବତରେ କୁହାଯାଇଛନ୍ତି ଯେ ଭକ୍ତି ଯୋଗୁଁ ଭଗବାନ ଭୀଷ୍ମ ଭଗବାନଙ୍କୁ କ'ଣ କଲେ? ଭୀଷ୍ମ ପରାସ୍ତ କରିଥିଲେ। ଭଗବାନଙ୍କୁ କିଏ ପରାସ୍ତ କରିପାରିବ? ମହାଭାରତ ଯୁଦ୍ଧରେ ଭଗବାନ କୃଷ୍ଣ କହିଥିଲେ ମୁଁ ଅସ୍ତ୍ର ଧରିବିନି। ଭୀଷ୍ମ ପ୍ରତିଜ୍ଞା କରିଥିଲେ ମୁଁ ଭଗବାନଙ୍କୁ ଅସ୍ତ୍ର ଧରେଇବି। ତେଣୁ ଭକ୍ତ ଯେହେତୁ ଭଗବାନଙ୍କର ଭୀଷ୍ମ, ତାଙ୍କର ମହିମାକୁ ରଖିବା ପାଇଁ ଭଗବାନ କ'ଣ କରିଥିଲେ? ଚକ୍ରକୁ ଧରିଥିଲେ, ରଥର ଚକ୍ରକୁ। ତାହେଲେ ଦେଖନ୍ତୁ, ଭଗବାନ ଭକ୍ତ ପାଇଁ ପରାସ୍ତ ହେଇଯାଇଥିଲେ, ନିଜର ବଚନକୁ ଭାଙ୍ଗି ଦେଇଥିଲେ। ଆଉ ଭକ୍ତ ଯୋଗୁଁ ଭଗବାନ କୃଷ୍ଣ ରଥରେ ସାରଥି ହେଇକି ଘୋଡ଼ାମାନଙ୍କୁ ଖାଦ୍ୟ ଦେଇଥିଲେ। କେତେ ଦେଖନ୍ତୁ ନୀଚ କାମ କରିଛନ୍ତି। ଭକ୍ତ ଯୋଗୁଁ ଦୂତ ହେଇଛନ୍ତି, ଦୁର୍ଯ୍ୟୋଧନ ପାଖରେ ଯାଇକି ନେହୁରା ହେଇଛନ୍ତି, ପାଣ୍ଡବମାନଙ୍କୁ ତୁମେ ରାଜ୍ୟ ଦେଇଦିଅ। ଏବଂ ଭକ୍ତି ଯୋଗୁଁ କ'ଣ ହେଇଛନ୍ତି? ସତ୍ୟଭାମା ତାଙ୍କୁ ଥରେ ବିକ୍ରି କରିଥିଲେ ଭଗବାନ କୃଷ୍ଣଙ୍କୁ, ଯୋଉ ନିକିତିରେ ତଉଲରେ ଓଜନ କରିଥିଲେ, ବିକି ଦେଇଥିଲେ ନା ଆଉ। ଏବଂ ଅନନ୍ତ ବ୍ରହ୍ମାଣ୍ଡ କୋଟି ବହେ ଯାର ମନେ, ଯାହାଙ୍କର ଶରୀରରୁ କୋଟି କୋଟି ବ୍ରହ୍ମାଣ୍ଡ ସୃଷ୍ଟି, ସେଇ ଭଗବାନ ଶ୍ରୀଦାମା ଏ ଯୋଉ ଗୋପ ବାଳକମାନେ ଯେତେବେଳେ ଖେଳନ୍ତି, ଆମେ ସବୁ ଖେଳନ୍ତିନି ପିଲାଦିନେ? ଆପଣମାନେ ଖେଳିଛନ୍ତି ନା ନାହିଁ? କାନ୍ଧେଇକି ନିଅନ୍ତି, ଚୋର ପୋଲିସ ଖେଳ, ଏସବୁ ଖେଳ ଭଗବାନ ଖେଳନ୍ତି। ତ ଭଗବାନ ଯେତେବେଳେ ଖେଳନ୍ତି, ଭଗବାନ ହାରିଯାଆନ୍ତି ଖେଳରେ। ତ ଶ୍ରୀଦାମ ଆଦି ମଧୁମଙ୍ଗଳ ଆଦି ବାଳକମାନେ କୁହନ୍ତି, ତୁମେ ହାରିଲ, ତୁମେ ଆମକୁ କାନ୍ଧାଅ, ତୁମେ କୋଉ ବଡ଼ ଲୋକ କି? ଆମେମାନେ ସବୁ ବ୍ରାହ୍ମଣ, ତୁମେ ରାଜା ଘର ପିଲା, କ'ଣ ହେଲେ କ'ଣ ହେଲା, ଆମେ ତୁମ ସାଙ୍ଗ, ତୁମେ ହାରିଛ, ତୁମେ ଆମକୁ ପିଠିରେ ବସେଇକି ନିଅ। ତ ଭଗବାନ ସେମାନଙ୍କୁ କାନ୍ଧେଇ କାନ୍ଧେଇ ଗଧ ହୁଅନ୍ତି, କୁହନ୍ତିନି ତୁ ଗଧ ହୁଅ। ତେଣୁ ଭଗବାନ ଗଧ ହେଇକି ତାଙ୍କୁ କାନ୍ଧେଇ କାନ୍ଧେଇ ନିଅନ୍ତି। ତାହେଲେ କୋଉଥି ଯୋଗୁଁ ନା ଭକ୍ତି ଯୋଗୁଁ। ତାହେଲେ ଆପଣମାନେ ଯଦି ଭକ୍ତି କରିବେ, ଏଇ ଯଶୋଦା ମାତାଙ୍କ ଭଳିଆ ଭଗବାନ କୃଷ୍ଣଙ୍କୁ ବାନ୍ଧି ପାରିବେ। ଆପଣମାନେ ଯଦି ଭକ୍ତି କରିବେ, ଭଗବାନ ଆପଣଙ୍କର ସଖା ହେବେ। ଯେମିତି କାହାର ହେଇଥିଲେ ସଖା? ସୁଦାମାଙ୍କର ସଖା। ଆଉ ଆପଣମାନେ ଯଦି ଭକ୍ତି କରିକି ଭଗବାନଙ୍କୁ କ'ଣ ଭାବିବେ? ତେଣୁ ଭଗବାନଙ୍କୁ ଭକ୍ତି କରିବା ପାଇଁ ଭଗବାନଙ୍କୁ କିଏ ସଖା ଭାବରେ ଭକ୍ତି କରିପାରିବ, ଭଗବାନଙ୍କୁ କିଏ ପୁତ୍ର ଭାବରେ ଭକ୍ତି କରିପାରିବ, ଭଗବାନଙ୍କୁ କିଏ ସ୍ୱାମୀ ଭାବରେ ଭକ୍ତି କରିପାରିବ, ଭଗବାନଙ୍କୁ କିଏ ଦାସ ଭାବରେ। ହନୁମାନ ଭଗବାନ କ'ଣ ଭାବୁଥିଲେ? ପ୍ରଭୁ ବୋଲି ତାଙ୍କର ଦାସ ହେଇକି ରହୁଥିଲେ। ତେଣୁ ଭଗବାନ ସବୁ କିଛି ହେଇପାରିବେ। ତେଣୁ ଏଇ ଭୌତିକ ଜଗତରେ ଆଉ ଯାହା ସହିତ ଆମେ ସମ୍ପର୍କ ରଖିବା, ସେଗୁଡ଼ିକ ସବୁ କ'ଣ? କ୍ଷଣସ୍ଥାୟୀ। ସେମାନେ କେବଳ ଆମକୁ କ'ଣ କରିବେ? ଲୁଟ୍ କରିବେ। ତେଣୁ ଭଗବାନଙ୍କ ସହିତ ଯଦି ଆମେ ସମ୍ପର୍କ ରଖିବା, ସେଟା ହେଉଛି ନିତ୍ୟ ଶାଶ୍ୱତ ସମ୍ପର୍କ। ତେଣୁ ସେଇ କଥା କୁହାହେଉଛି, ଭଗବାନ କହୁଛନ୍ତି ଯେ ସବୁଠୁ ଶ୍ରେଷ୍ଠ ଯୋଗୀ କିଏ ନା ଯିଏ ଭଗବାନଙ୍କ ସହିତ ସମ୍ବନ୍ଧ ରଖିକି ଭକ୍ତି କରେ। ଯୋଗୀ ନାମ ଅପି ସର୍ବେଷାಂ ମଦ୍ଗତେ ଅନ୍ତରାତ୍ମନಂ ଶ୍ରଦ୍ଧାବାନ ଭଜତେ ଯୋ ମାಂ ସ ମେ ଯୁକ୍ତ ତମ ମତଃ। ଆ ପରେ କ'ଣ ଆସିବ? ଭଗବତ ଗୀତାରେ 18ଟା ଅଧ୍ୟାୟ। ମୋତେ କହିବାକୁ ବହୁତ କିଛି କଥା ଅଛି, କିନ୍ତୁ ସମୟ ନାହିଁ। ଭଗବତ ଗୀତାରେ 18ଟା ଅଧ୍ୟାୟ। 18ଟା ଅଧ୍ୟାୟରୁ ପ୍ରଥମ 6ଟି ଅଧ୍ୟାୟ ହେଉଛି କର୍ମଯୋଗ, ତାପରେ 6ଟି ଯାକ ଅଧ୍ୟାୟ ହେଉଛି ଭକ୍ତି ଯୋଗ, ତାପରେ 6ଟି ଯାକ ହେଉଛି କ'ଣ? ଜ୍ଞାନ ଯୋଗ। ତେଣୁ ଭଗବାନ ଏଠି ଧ୍ୟାନ ଯୋଗ ସରିଲା, କାଲିଠୁ କ'ଣ ହବ? ଭକ୍ତି ଯୋଗ ଆରମ୍ଭ ହେବ, ସପ୍ତମ ଅଧ୍ୟାୟ। ମାନେ ସପ୍ତମ ଅଧ୍ୟାୟ ହେଉଛି କ'ଣ? ଜ୍ଞାନ ବିଜ୍ଞାନ ଯୋଗ, କିନ୍ତୁ ସେଟା ଭକ୍ତିମୂଳକ, କେମିତି ଭଗବାନଙ୍କୁ ଭକ୍ତି କରାଯାଏ ସେ ବିଷୟରେ ବ୍ୟାଖ୍ୟା ହେଇଛି 6ଟି ଅଧ୍ୟାୟ, ଦ୍ୱାଦଶ ଅଧ୍ୟାୟ ପର୍ଯ୍ୟନ୍ତ। ତେଣୁ ଆପଣମାନେ ଭଗବତ ଗୀତା ଅଧ୍ୟୟନ କରନ୍ତୁ, ନିଜ ଜୀବନକୁ ସଫଳ କରନ୍ତୁ। ମନୁଷ୍ୟ ଜନ୍ମକୁ ଯଦି ନ କରିବେ ତାହେଲେ କ'ଣ? ଧର୍ମେଣ ହୀନା ପଶୁ ବି ସମାନ। ତେଣୁ ପ୍ରଭୁପାଦ ମହାରାଜ 4ଟା ନିୟମ କରିଛନ୍ତି। 4ଟା ନିୟମ କ'ଣ କ'ଣ ଆପଣ ଜାଣିଛନ୍ତି? ମାଛ ମାଂସ ପିଆଜ ରସୁଣ ଖାଇବେ ନାହିଁ। ଦ୍ୱିତୀୟରେ ହେଲା ପଶା, ଲଟେରୀ, ଚେସ୍, ଜୁଆ ଆଦି ଖେଳିବେ ନାହିଁ। ତୃତୀୟରେ ହେଲା କ'ଣ? ଅବୈଧ ସ୍ତ୍ରୀ ସଙ୍ଗ କରିବେ ନାହିଁ। ଆଉ ଚତୁର୍ଥ କ'ଣ? ହଁ, ମାଦକ ଦ୍ରବ୍ୟ ସେବନ କରିବେନି। ଆଉ ଗୋଟେ କ'ଣ? ହଁ, ଜପ ତ କରିବେ ଭଗବାନଙ୍କ ନାମ। ପ୍ରଥମେ ହେଲା ଆପଣ ଜୀବ ହତ୍ୟା କରିବେ ନାହିଁ। ଦ୍ୱିତୀୟରେ ହେଲା ଦ୍ୱୈତ କ୍ରୀଡ଼ା ଆଦି କରିବେ ନାହିଁ। ତୃତୀୟରେ ହେଲା କ'ଣ? ମାଦକ ଦ୍ରବ୍ୟ ସେବନ କରିବେ ନାହିଁ। ଚତୁର୍ଥରେ ହେଲା ଅବୈଧ ସ୍ତ୍ରୀ ସଙ୍ଗ କରିବେ ନାହିଁ। ଆପଣ ବିବାହ କରିପାରିବେ, କିନ୍ତୁ ଅବୈଧ ଉପାୟରେ କୌଣସି ଯୌନ କ୍ରିୟା କରିବେ ନାହିଁ। ଏଗୁଡ଼ିକ ହେଉଛି ଶାସ୍ତ୍ର ନିୟମ। କଳିଯୁଗରେ ଏଇ 4ଟା କାର୍ଯ୍ୟରେ ଯିଏ ଲିପ୍ତ ରହିବ ସେ ନର୍କକୁ ଯିବ। ଯିଏ ଏଇ 4ଟା କାର୍ଯ୍ୟ କରିବନି ସେ କ'ଣ କରିବ? ଭଗବାନଙ୍କ ଧାମକୁ ଯାଇପାରିବ। ତେଣୁ ଆପଣଙ୍କ ହାତରେ ସବୁ କିଛି ରହିଲା, ଆପଣ କ'ଣ କରିବେ ଆପଣ ନିଜେ ଚେଷ୍ଟା କରିବେ। ତେଣୁ ଆମକୁ ଦୁଃଖ ଲାଗୁଛି ଆପଣମାନଙ୍କୁ ଦେଖିକି ନା ମନୁଷ୍ୟ ଜନ୍ମଟା ବହୁତ କଷ୍ଟରେ ମିଳିଛି। ତେଣୁ ଆମେମାନେ ଚାହୁଁଛୁ ସମସ୍ତେ ଭଗବତ ଧାମକୁ ଫେରିଯାଆନ୍ତୁ। ତେଣୁ ପ୍ରଭୁପାଦ ମହାରାଜ ଏଇ ସଂସ୍ଥା ଖୋଲିଛନ୍ତି କ'ଣ ପାଇଁ? ଆପଣମାନଙ୍କ ପାଇଁ। ଆପଣ ଆସନ୍ତୁ, ଏଇ କୃଷ୍ଣ ଚେତନାକୁ ଗ୍ରହଣ କରନ୍ତୁ। କୃଷ୍ଣ ଚେତନାକୁ ଗ୍ରହଣ କରିବା ହିଁ ସର୍ବଶ୍ରେଷ୍ଠ ଯୋଗ ପଦ୍ଧତି। କ'ଣ? ଭଗବାନଙ୍କୁ ଭକ୍ତି କରିବା ସର୍ବଶ୍ରେଷ୍ଠ ଯୋଗ ପଦ୍ଧତି। ତେଣୁ ସମସ୍ତେ ମୋ ସହିତ କୁହନ୍ତୁ ଥରେ, ଭଗବାନଙ୍କ ନାମ କୁହନ୍ତୁ କ'ଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସବୁ କାମ କରିବେ, ଏଇ ନାମ କରିବେ। ହାତେ କାମ ମୁଖେ ନାମ, ଏଇଟା ହିଁ ଭକ୍ତି। ଭଗବାନଙ୍କୁ ପ୍ରତିଦିନ ଆସି ପ୍ରଣାମ କରିବେ, ତାହେଲେ ଏଇ ମନୁଷ୍ୟ ଜନ୍ମ ସାର୍ଥକ ହେବ। ହରେ କୃଷ୍ଣ। ଆଜିର ଭଗବତ ଗୀତାର ବାଣୀକୁ ମୁଁ ଶ୍ରୀ ଶ୍ରୀକୃଷ୍ଣ ବଳରାମଙ୍କ ପାଦପଦ୍ମରେ ସମର୍ପଣ କରୁଛି। ଯଦି ମୋର ବାକ୍ୟରେ କାହାକୁ କଷ୍ଟ ଲାଗିଥାଏ, କିଛି ଦୋଷ ତ୍ରୁଟି ଥାଏ, ଆପଣମାନେ ସାଧୁ ହୃଦୟରେ କ୍ଷମା କରିବେ। ହରେ କୃଷ୍ଣ।